ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗଲା ଭିଡ଼ିଓରେ କ୍ୟାଲେଣ୍ଡରର କିଛି କନସେପ୍ଟ ଆଉ ଟ୍ରିକ୍ ଦେଖିଥିଲେ। ଆଉ ଯାହା କନସେପ୍ଟ ଆଉ ଟ୍ରିକ୍ ରହିଯାଇଛି, ଆସ ଆଜି ସେଇ ସବୁ କନସେପ୍ଟ ଆଉ ଟ୍ରିକ୍ ଦେଖିବା। ତା ପୂର୍ବରୁ ଦେଖ, ତୁମ ପାଇଁ ଏଇଠି ଗୋଟିଏ କୋଶ୍ଚିନ୍ ଅଛି। ଏଇ କୋଶ୍ଚିନ୍ଟି ତୁମେ ଆଟେମ୍ପ୍ଟ କରିପାରିବ? କରିନେଲ ନା? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ଠିକ୍। ଯେଉଁମାନେ ସବୁ ଅପସନ୍ ସି ଚୁଜ୍ କରୁଛ କି ଅପସନ୍ ଏ ବି ଚୁଜ୍ କରୁଛ, ସେମାନେ ସବୁ ଭୁଲ କରି ବସିଛ। ଆସ, ପ୍ରଥମେ ଆମେ ଗଲା ଭିଡ଼ିଓର ହୋମୱାର୍କ କୋଶ୍ଚିନ୍ର ସଲ୍ୟୁସନ୍ ସବୁ କ'ଣ ହେବ ଆଉ କେମିତି ହେବ ତାହା ଦେଖିବା। ପ୍ରିଭିୟସ୍ ଭିଡ଼ିଓର ପ୍ରଥମ ହୋମୱାର୍କ କୋଶ୍ଚିନ୍ ଥିଲା, "Today is Monday, after 61 days it will be." ମୁଁ ଗଲାଥର କହିଥିଲି, 61 ଡେଜ୍ ଭିତରେ କେତେଟା ଅଡ୍ ଡେ ଅଛି। କେମିତି ପାଇବା? ସାତରେ ହରିବା। ସାତ ଅଷ୍ଟା 56, ବଳିଲା 5। ମାନେ 61 ଡେଜ୍ଟା ହେଉଛି 8 ୱିକ୍ ଆଉ 5 ଦିନ। ଏଇ ଯେଉଁ 5 ବଳି ପଡ଼ିଲା, ଏଇଟା ହିଁ ଅଡ୍ ଡେ। ଯେହେତୁ ଆଫ୍ଟର କଥା ପଚାରିଥିଲା, ତେଣୁ ଆମେ ମଣ୍ଡେରେ ପ୍ଲସ୍ କରିବା କେତେ? 5 ମିଶେଇବା। ବିଫୋର ପଚାରିଥିଲେ ମାଇନସ୍ କରିଥାନ୍ତେ। ତାହେଲେ ମଣ୍ଡେରେ 5 ମିଶେଇବା ଯାହା, ମଣ୍ଡେରୁ 2 ଫେଡ଼ିଦେବା ସେଇଆ। ତାହେଲେ ମଣ୍ଡେରୁ 2 ଫେଡ଼ିବା ମାନେ ମଣ୍ଡେରୁ 1 ଫେଡ଼ିଲେ କ'ଣ ହବ? ତାର ପ୍ରିଭିୟସ୍ ଡେ ସଣ୍ଡେ। ଆଉ 1 ଫେଡ଼ିଲେ ସଟରଡେ। ତେଣୁ ଉତ୍ତର ହବ ସଟରଡେ। କେଉଁ ଅପସନରେ ଅଛି? ଅପସନ୍ ବି। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓର କମେଣ୍ଟ ସେକ୍ସନରେ ଏଇ 1 ନମ୍ବର ହୋମୱାର୍କ କୋଶ୍ଚିନ୍ର ଉତ୍ତର ବି ଦେଇଥିଲ, ସେମାନେ ହିଁ ଠିକ୍ କରିଥିଲ। ନହେଲେ ଏଇ କୋଶ୍ଚିନ୍ଟା ବି ଆମେ ଅଲଗା ପ୍ରକାରରେ କରିପାରିବା। 61 ଡେଜ୍ ତା ପାଖାପାଖି ଭାବ କମ୍ପ୍ଲିଟ୍ ୱିକ୍ କ'ଣ ହେଇପାରିବ? 61 ଡେଜ୍ର ପାଖାପାଖି କମ୍ପ୍ଲିଟ୍ ୱିକ୍ କେତେ? 63 ଡେଜ୍। କାହିଁକିନା 63 ହେଉଛି 7ର ମଲ୍ଟିପୁଲ୍। 7 ନୂଆ 63 ନାଇଁ, ପୁରା 9 ୱିକ୍। ତାହେଲେ ଆଜି ଯଦି ମଣ୍ଡେ, ଆଜି ତ ପ୍ରକୃତରେ ମଣ୍ଡେ, ଆଜି ଯଦି ମଣ୍ଡେ, ତାହେଲେ ଗୋଟେ ୱିକ୍ ପରେ ବି ମଣ୍ଡେ ହବ, 2 ୱିକ୍ ପରେ ବି ମଣ୍ଡେ ହବ, 3 ୱିକ୍ ପରେ ମଣ୍ଡେ, 9 ୱିକ୍ ପରେ ବି ମଣ୍ଡେ। ଯଦି 9 ୱିକ୍ ବା 63 ଡେଜ୍ ପରେ ମଣ୍ଡେ, ତାହେଲେ 62 ଡେଜ୍ ପରେ ନିଶ୍ଚୟ ତା ପୂର୍ବ ଦିନ ସଣ୍ଡେ। ଆଉ 61 ଡେଜ୍ ପରେ ଏଇ ସଣ୍ଡେର ପୂର୍ବ ମାନେ ସଟରଡେ। ତେଣୁକରି ଉତ୍ତର ହେଲା ଆମର ସଟରଡେ। ଦେଖିବା ନେକ୍ସଟ ହୋମୱାର୍କ କୋଶ୍ଚିନ୍ ଗଲା ଭିଡ଼ିଓର କ'ଣ ଥିଲା? If 15th October 2008 was a Wednesday, then what was the day of the week on 14th October 2012? କୋଶ୍ଚିନ୍ଟି କେମିତି ଆଟେମ୍ପ୍ଟ କରିବା ଦେଖ। 2008ର ଅକ୍ଟୋବର ମାସରେ 15 ଦିନ ବିତି ଯାଇଛି। ଅକ୍ଟୋବର ମାସ 31 ଦିନିଆ, 15 ଦିନ ବିତିଗଲେ ଆଉ ଅକ୍ଟୋବରରେ ରହିଲା କେତେ ଦିନ? 16 ଦିନ। ନଭେମ୍ବର ମାସ 2008 ମସିହାର 30 ଦିନିଆ ନାଇଁ? ତେଣୁ ଅଡ୍ ଡେ କେତେ ଆସିବ? 2 ଦିନ। ଡିସେମ୍ବର 31 ଦିନିଆ। ଏଇଟା 2008 ମସିହା କଥା ଆମେ ହିସାବ କରୁଛେ। 31 ଦିନିଆ ଯେହେତୁ, ତେଣୁକରି ଅଡ୍ ଡେ କେତେ? 3 ଦିନ। ତାପରେ ପୁରା 2009 ଆଉ ପୁରା 2010 ବର୍ଷ ଆଉ 2011 ବର୍ଷ ନାଇଁ, 2009, 2010 ଆଉ 2011, ଏଗୁଡ଼ା ସବୁ ଯାକ ନର୍ମାଲ ଇୟର ନାଇଁ କି? ଏମାନେ କେହି 4 ଦ୍ୱାରା ବିଭାଜ୍ୟ ନୁହନ୍ତି। ନର୍ମାଲ ଇୟରରେ ଗୋଟେ ଦିନ ଅଡ୍ ଡେ ଥାଏ, ମୁଁ ଗଲାଥର ଭିଡ଼ିଓରେ କହିଥିଲି। ତାହେଲେ ଏଠି 1 1 1 ମିଶେଇଲେ। ତାପରେ ଆମେ 2012ରେ କେତେ ଦିନ? ଆମର ଜାନୁଆରୀ 1ରୁ 14 ଅକ୍ଟୋବର ଯାଏଁ ଦରକାର। ତାହେଲେ ଦରକାର ନାହିଁ କ'ଣ ନା 15 ଅକ୍ଟୋବରରୁ ଆରମ୍ଭ କରି ଡିସେମ୍ବର 31 ଯାଏଁ। ତାହେଲେ ଆମେ ଏମିତି ବି କରିପାରିବା। ଦେଖ, 2012ଟା 4 ଦ୍ୱାରା ବିଭାଜ୍ୟ, ତେଣୁ ଲିପ୍ ଇୟର ବା ଅଧିବର୍ଷ। ତେଣୁ ଟୋଟାଲ ଡେଜ୍ କେତେ ହବ? 2012ରେ 366 ଦିନ ଟୋଟାଲ ଦିନ। ସେଥିରୁ ଆମେ ଫେଡ଼ିଦେବା, ଅକ୍ଟୋବର ମାସର 14 ଯାଏଁ ଦରକାର, ତେଣୁ ଅବଶିଷ୍ଟ ଦରକାର ନାହିଁ। 31 ଦିନିଆ ଅକ୍ଟୋବର ମାସ, ତେଣୁ ଅବଶିଷ୍ଟ 17 ଦିନ। 31ରୁ 14 ଫେଡ଼ିଦେଲେ 17। ଆଉ ନଭେମ୍ବରଟା 30 ଦିନିଆ ପ୍ଲସ୍ ଡିସେମ୍ବରଟା 31 ଦିନିଆ, ଏତିକି ସବୁ ମିଶେଇକିରି 366ରୁ ଫେଡ଼ିବା। ତାହେଲେ 366ରୁ କେତେ ଫେଡ଼ିବା? ମିଶାଅ ଏଇ 7 1 8, ତାପରେ 3 3 6 1 7, ତାହେଲେ 78 ଫେଡ଼ିବା। ଫେଡ଼ି ନିଅ। ଏଠି 16ରୁ 8 ଗଲେ 8, 1 10 ଯାଇଛି, ଏଠି ରହିଥିବ 5, 1 10 ହେଲେ 15, 15ରୁ 7 ଗଲେ 8, ଆଉ ଏଠି 3ରୁ 1 10 ଯାଇଥିଲା, ତେଣୁ 288 ଦିନ। ତେଣୁକରି 2012ରେ ଆମର 288 ଦିନ ଦରକାର ନାଇଁ କି? 288 ଦିନ। ତାହେଲେ ଆମେ ଆକୁ ଟିକେ ଛୋଟେଇ ଦେବା, ମାନେ ଅଡ୍ ଡେ କେତେ ହବ? ଯୋଉ 16 ଦିନ ପ୍ରଥମେ ଅଛି, ଆମେ ଏଇ ଯୋଉ 16କୁ ଟିକେ ଛୋଟେଇ ଦେବା, କାହିଁକିନା ଅଡ୍ ଡେ ତ 16 ହବନି, ଅଡ୍ ଡେ ସବୁବେଳେ 6 ବା 6ରୁ କମ୍ ହୁଏ। ତାହେଲେ ଆକୁ 7ରେ ହରିଦେବା। 7ରେ ହରିଲେ 7 ଦୁଣେ 14, ତାହେଲେ 2 ବଳିଲା, ତେଣୁ ଅଡ୍ ଡେ ହେଲା 2। ଏଠି ହେଲା 2।
ଏଠି 3, ଏଠି 1, ଏଠି 1, ଏଠି 1, ଆଉ ଏଇ 288। ଆକୁ ଟିକେ ଛୋଟେଇ ଦେବା। 7ରେ ହରି ଦେଇକି 7 ଚଉ 28, ଆଉ 7 କେ 7, ତାହେଲେ ବଳିବ କେତେ? 1, ନାଇଁ କି? ତାହେଲେ ମଝିତକ ସେମିତି ରହିବ। 2, ଏଠି 3, ଆଉ ଏଇଟା 1, ଏ 1ଟା ବି ରହିବ, ଆଉ ଏ 1ଟା ରହିବ, ଆଉ 288 ବି ଆମେ 1 ଲେଖିଲେ। ତାପରେ ଦେଖିବା 3, 2 5, 2 7, 7 ହେଇଗଲା ମାନେ ଆମେ କ୍ୟାନସେଲ କରିପାରିବା, ତାକୁ ଇଗ୍ନୋର କରିପାରିବା। ରହିଲା 1, 2, 3, 4। ଯେହେତୁ 2008 ପର ମାନେ 2012 କଥା ପଚାରିଛି, ତେଣୁକରି ଆମେ ଯେଉଁ ଏଇ ଚାରିଟା ଅଡ୍ ଡେ ଆସିଲା, ସେଇ 4 ମିଶେଇ ଦେବା। ଓଡନସଡେରେ ଆମେ 4 ମିଶେଇ ଦେବା। ଓଡନସଡେରେ 4 ମିଶେଇଲେ କେତେ ହେବ? ଥର୍ସଡେ, ଫ୍ରାଇଡେ, ସଟରଡେ ଆଉ ସଣ୍ଡେ। ତେଣୁ ଉତ୍ତର ହବ ସଣ୍ଡେ, କାହିଁକି ନା ଓଡନସଡେରେ 4 ମିଶେଇଲେ ହେଇଗଲା ସଣ୍ଡେ। ଏଇ କୋଶ୍ଚିନ୍ଟା ତୁମେ ଅଲଗା ପ୍ରକାରରେ ବି କରିପାରିବ। କେମିତି ଅଲଗା ପ୍ରକାରରେ କରିପାରିବ? ଦେଖ, ଆମକୁ ଦେଇଥିଲା 15 ଅକ୍ଟୋବର 2008, ପଚାରିଛି 14 ଅକ୍ଟୋବର 2012। ତାମାନେ 15 ଅକ୍ଟୋବର ଆଉ ଏଇ ଯେଉଁ 14 ଅକ୍ଟୋବର ପଚାରିଛି, 15 ଅକ୍ଟୋବର, 14 ଅକ୍ଟୋବର ପୁରା ପାଖାପାଖି। ଆମେ ତାହେଲେ ହିସାବ କର, 15 ଅକ୍ଟୋବର 2008 ଯଦି ଓଡନସଡେ, ତାହେଲେ 15 ଅକ୍ଟୋବର 2009 କ'ଣ ହବ? 1 ମିଶାଅ, ଓଡନସଡେ, ଏଇଟା ହେଇଯିବ ଥର୍ସଡେ। ତୁମେ କହିବ 1 କାହିଁ ମିଶିଲା? କାହିଁକି ନା ୟା ଭିତରେ ଦେଖ, ଫେବୃଆରୀ 29 ଦିନିଆ ନାହିଁ। ଏଇ ଯୋଉ ପିରିୟଡ଼ 15 ଅକ୍ଟୋବର 2008ରୁ 15 ଅକ୍ଟୋବର 2009, ୟା ଭିତରେ 365 ଦିନ। 365 ଦିନ ମାନେ ଗୋଟେ ଅଡ୍ ଡେ, ଗୋଟେ ଅଡ୍ ଡେ ମାନେ 1 ମିଶେଇବା। କିନ୍ତୁ ଯଦି ଫେବୃଆରୀ 29 ଦିନିଆ ପଡ଼ିଥାନ୍ତା 2009ରେ, 2009 ଲିପ୍ ଇୟର ନୁହେଁ, ତେଣୁ ଫେବୃଆରୀ 29 ଦିନିଆ ନୁହେଁ, ତେଣୁକରି ଆମେ କେବଳ 1 ମିଶେଇବା। ନହେଲେ ଫେବୃଆରୀ 29 ଦିନିଆ ହେଇଥିଲେ 2 ମିଶେଇଥାନ୍ତେ। ସେମିତି 15 ଅକ୍ଟୋବର 2010 କେତେ ହେବ? ଏଇ ପିରିୟଡ଼ ଭିତରେ ବି ଫେବୃଆରୀ 29 ଦିନିଆ ନୁହେଁ, ତେଣୁ ପୁଣି 1 ମିଶାଅ। ଥର୍ସଡେରେ 1 ମିଶେଇଲେ ଫ୍ରାଇଡେ। 2011ରେ ସେଇ 15 ଅକ୍ଟୋବର କେତେ ହେବ? 2011ରେ ଆମେ ବି ପୁଣି 1 ମିଶେଇବା, କାହିଁକିନା ଏଇ ଯେଉଁ ପିରିୟଡ଼ 15 ଅକ୍ଟୋବର 2010ରୁ 15 ଅକ୍ଟୋବର 2011 ଭିତରେ 365 ଦିନ, ତେଣୁକରି ଗୋଟେ ଅଡ୍ ଡେ, ତେଣୁ ଫ୍ରାଇଡେରେ 1 ମିଶେଇବା। ଫ୍ରାଇଡେରେ 1 ମିଶେଇଲେ ସଟରଡେ ହେଇଗଲା ନା? ବର୍ତ୍ତମାନ 15 ଅକ୍ଟୋବର 2012 କୋଉ ଡେ ହବ? ଦେଖ, ଏଇ ଯୋଉ ପିରିୟଡ଼ ମାନେ 15 ଅକ୍ଟୋବର 2011ରୁ 15 ଅକ୍ଟୋବର 2012, ୟାରି ଭିତରେ ଫେବୃଆରୀ 29 ଦିନିଆ, କାହିଁକିନା 2012ଟା ଲିପ୍ ଇୟର, ତେଣୁ ସେଇ ଲିପ୍ ଇୟରରେ ମାନେ 2012 ମସିହାରେ ଫେବୃଆରୀଟା 29 ଦିନ ହେବ। ତେଣୁକରି ସଟରଡେରେ ଆମେ କେତେ ମିଶେଇବା? 2 ମିଶେଇବା। ସଟରଡେରେ 1 ମିଶେଇଲେ ସଣ୍ଡେ, ଆଉ 1 ମିଶେଇଲେ ମଣ୍ଡେ, ତେଣୁକରି ଏଇଟା ମଣ୍ଡେ। କିନ୍ତୁ ଆମକୁ 15 ଅକ୍ଟୋବର ପଚାରିନି, 14 ଅକ୍ଟୋବର, ତାର ମାନେ ତାର ଗୋଟେ ଦିନ ପଛକୁ ଆମେ ଫେରିଯିବା। ମଣ୍ଡେର ଗୋଟେ ଦିନ ପଛକୁ ଫେରିଲେ କ'ଣ ହବ? ସଣ୍ଡେ। ତାହେଲେ 2 ନମ୍ବରର ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ 2 ନମ୍ବର ହୋମୱାର୍କ କୋଶ୍ଚିନ୍ର ଉତ୍ତର ଅପସନ୍ ଏ ଦେଇଥିଲ, ସେମାନେ ନିଶ୍ଚୟ ଠିକ୍ କରିଥିଲ। ଦେଖ, ଏଇଠି ଗୋଟେ ଜିନିଷ ମନେ ରଖ, ଯଦି ଦୁଇଟା କନଜିକ୍ୟୁଟିଭ ଅର୍ଡିନାରୀ ଇୟର, ତାହେଲେ date of next year will be one day ahead. ଏବେ କରିଥିଲେ 1 ମିଶେଇ ଦେଉଥିଲେ of the same day of the previous year. କିନ୍ତୁ ଯଦି ଗୋଟେ leap year comes immediately after an ordinary year, then the day on a certain date of the leap year will be 2 days ahead. 2 ମିଶେଇବା ଆମେ। ଏଇଠି ମିଶେଇଲେନି କି? ଦେଖ, ଏଇଠି ଯେତେବେଳେ ଏଇଟା ଲିପ୍ ଇୟର ହେଇଗଲା, ଫେବୃଆରୀ 29 ଦିନ ପଡ଼ିଗଲା, ଆମେ ସଟରଡେରେ 2 ମିଶେଇକିରି ମଣ୍ଡେ ପାଇଲେ। ସେଇ କଥା ଏଠି ମୁଁ ଲେଖିଛି ଯେ will be 2 days ahead of the same date on the ordinary year from March to December, from March to December. ବୁଝିହେଲା ନା? ଯଦି ମାର୍ଚ୍ଚ ପୂର୍ବ କଥା ହେବ, ମାନେ ଫେବୃଆରୀ 29 ପୂର୍ବ କଥା, ଆକ୍ଚୁଆଲି ଫେବୃଆରୀ 29 ପୂର୍ବ କଥା ହେଲେ କ'ଣ ହବ? 1 ମିଶେଇବ। କାହିଁକି ନା ଦେଖ, ଏଇଠି ମନେକର ଆମକୁ ପଚାରିଥାନ୍ତା ଯେ ଦେଇଥାନ୍ତା 25 ଫେବୃଆରୀ 2011 ଦେଇଥାନ୍ତା ୱେଡନେସଡେ ମନେକର, ତାହେଲେ 25 ଫେବୃଆରୀ 2012 କୋଉ ଡେ ହବ? ଦେଖ, ଏଇ ପିରିୟଡ଼ ଭିତରେ 29 ଫେବୃଆରୀ ପଡ଼ିବ କି? 2012ଟା ଲିପ୍ ଇୟର, ଏଇ 2012ରେ ଫେବୃଆରୀ ମାସ 29 ଦିନିଆ, କିନ୍ତୁ ଏଇ ପିରିୟଡ଼ ଭିତରେ ଫେବୃଆରୀ 29 ପଡ଼ୁନି, ତେଣୁ କେବଳ 1 ମିଶେଇବା, 2 ମିଶେଇବାନି। କିନ୍ତୁ ଯଦି 29 ଫେବୃଆରୀ ପରର ଡେଟ୍ ଦେଇଥାନ୍ତା, ତାହେଲେ ସେଇ ପିରିୟଡ଼ ଭିତରେ ଫେବୃଆରୀ 29 ଦିନିଆ ହେଇଥାନ୍ତା, ଆମେ 2 ମିଶେଇଥାନ୍ତେ। ବୁଝିହେଲା ନା? ଦେଖିବା ନେକ୍ସଟ ହୋମୱାର୍କ କ୍ୱେଶ୍ଚିନ୍ କ'ଣ ଥିଲା। If 15 August 1947 was Friday, then What was the day of the week on 26 January 1950? କେମିତି କରିବା ଦେଖ। 1947 ମସିହାର ଅଗଷ୍ଟ ମାସର 15 ଦିନ ବିତି ଯାଇଛି। ଅଗଷ୍ଟ ମାସ 31 ଦିନିଆ, 15 ଦିନ ବିତି ଯାଇଛି, ତାହେଲେ ଆଉ 16 ଦିନ ରହିଲା। ସେପ୍ଟେମ୍ବର 30 ଦିନିଆ ନାହିଁ, ଅଡ୍ ଡେ ତାହେଲେ 2 ଦିନ। ଅକ୍ଟୋବର 31 ଦିନିଆ, ଅଡ୍ ଡେ 3 ଦିନ। ନଭେମ୍ବର 30 ଦିନିଆ, ତେଣୁ ଅଡ୍ ଡେ ନିଶ୍ଚୟ 2 ଦିନ। ଆଉ ଡିସେମ୍ବର 31 ଦିନିଆ, ତେଣୁ ଅଡ୍ ଡେ କେତେ? 3 ଦିନ। 1947 ମସିହା ସରିଲା। 48, 49 ପୁରା କମ୍ପ୍ଲିଟ୍। ତାହେଲେ 48, 1948, ଏଇଟା ଲିପ୍ ଇୟର। କାହିଁକିନା ଦେଖୁନ, ଏଇ 48 ପୁରା 1948କୁ 4ରେ ହରିବା ଦରକାର ନାହିଁ। ଏଇ ଲାଷ୍ଟ ଦୁଇଟା ଡିଜିଟ୍କୁ ନେଇ ଯେଉଁ ଗଠିତ ସଂଖ୍ୟା, ତାକୁ 4ରେ ହର। 48ଟା 4ରେ ଡିଭିଜିବୁ, ତେଣୁକରି ଏଇଟା ଲିପ୍ ଇୟର। ଆଉ ଲିପ୍ ଇୟର ମାନେ ଅଡ୍ ଡେ ହେଉଛି 2 ଦିନ। ଆଉ 1949ରେ ଅଡ୍ ଡେ ଆସିବ 1 ଦିନ, କାହିଁକି ନା ଏଇଟା ଗୋଟେ ନର୍ମାଲ ଇୟର, 4ରେ ବିଭାଜ୍ୟ ନୁହେଁ। ଆଉ 1950ର ଜାନୁଆରୀ 26 ଯାଏଁ ଦରକାର, ମାନେ ପ୍ରଥମ ମାସ ଜାନୁଆରୀ ମାସ, ତେଣୁ ଆମେ ଖାଲି 26 ମିଶେଇବା। 1950 ପାଇଁ 26 ମିଶେଇବା। ଅଡ୍ ଡେ ତ ଆମର 6ରୁ ଅଧିକା ହେଇପାରିବନି, ତେଣୁ ଆମେ 16କୁ 7ରେ ହରିଦେବା। 7 ଦୁଣେ 14, 2 ବଳିଲା, ଏଇ 2 ରହିବ, ଏଗୁଡ଼ା ସବୁ ରହିଲା ସେମିତି। ଏଇ 26ଟାକୁ 7ରେ ପୁଣି ହରିଦେବା, 7 ତିରି 21, ବଳିବ 5। ତାହେଲେ ଦେଖ, 2 2 4, 3 7 ହେଇଗଲା, ଇଗ୍ନୋର କରିପାରିବା। ବର୍ତ୍ତମାନ ଦେଖ, 2 3 5, 2 7, ପୁଣି ଇଗ୍ନୋର କଲେ ଏଠି ରହିଲା 1, ଏଠି ରହିଲା 5, 1 5 ମିଶିଗଲେ 6। ତାହେଲେ ଆମେ କ'ଣ କରିବା? 6 ମିଶେଇବା। ତୁମେ କହ କାହିଁକି? କାହିଁକି ନା ଦେଖ, 1947ରୁ 1950 କଥା ପଚାରିଥିଲା, ମାନେ ପର ଆଫ୍ଟର କଥା ପଚାରିଛି, ତେଣୁ 6 ମିଶେଇବା। ତାହେଲେ ଫ୍ରାଇଡେରେ ଆମେ 6 ମିଶେଇବା। ଆଉ 6 ମିଶେଇବା ଯାହା, ଫ୍ରାଇଡେରୁ 1 ଫେଡ଼ିଦେବା ସେଇଆ। ଫ୍ରାଇଡେରୁ 1 ଫେଡ଼ିଲେ କେତେ ହେବ? ଥର୍ସଡେ। ତେଣୁକରି ଉତ୍ତର କ'ଣ? ଉତ୍ତର ହେଉଛି ଅପସନ୍ ଡି। 3 ନମ୍ବର ହୋମୱାର୍କ କୋଶ୍ଚିନ୍ର ଉତ୍ତର ଯେଉଁମାନେ ଅପସନ୍ ଡି ବା ଥର୍ସଡେ ଦେଇଥିଲେ, ସେମାନେ ହିଁ ନିଶ୍ଚୟ ଠିକ୍ କରିଥିଲେ। ଆମେ ପ୍ରିଭିୟସ୍ ଭିଡ଼ିଓର ଯେଉଁ ତିନିଟା ଯାକ ହୋମୱାର୍କ କୋଶ୍ଚିନ୍ ଦିଆଯାଇଥିଲା, ତାର ସଲ୍ୟୁସନ୍ କ'ଣ ହେବ ଆଉ କେମିତି ହେବ ଡିସ୍କସନ୍ କରିସାରିଲେ। ଏବେ ଆସ ଆମେ ଦେଖିବା, ଯଦି ଗୋଟେ ଡେଟ୍ ଦେଲା, ସ୍ପେସିଫିକ୍ ଡେଟ୍ ଦେବ ଆଉ ପଚାରିବ ତୁମକୁ ଏଇଟା କେଉଁ ଡେ ହେଇଥିବ, ତାହେଲେ ତାକୁ କେମିତି କରିବା। ତା ପାଇଁ ଏଇ ଜିନିଷ ଟିକେ ମନେ ରଖ। ଗଲାଥର ବି କହିଥିଲି, ଗୋଟେ ଡେ ରିପିଟ୍ ହେବ ଆଫ୍ଟର 7 ଡେଜ୍। ଆଉ ଫାଷ୍ଟ ଏଡି ମାନେ ପ୍ରଥମ ଖ୍ରୀଷ୍ଟାବ୍ଦର ପ୍ରଥମ ଜାନୁଆରୀ, ଜାନୁଆରୀ 1 ତାରିଖ ମଣ୍ଡେ। ଆଉ ନମ୍ବର ଅଫ୍ ଅଡ୍ ଡେଜ୍ଟା କାଉଣ୍ଟ କରାଯାଏ ଜାନୁଆରୀ 1 ଫାଷ୍ଟ ଏଡିରୁ, ଏତକ ମନେ ରଖ। ତାପରେ ଦେଖିବା, ଏଇ ଜିନିଷ ଗଲାଥର କହିଥିଲେ, ଯେଉଁ ସବୁ 31 ଦିନିଆ ମାସ କିଏ? ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର ଆଉ ଡିସେମ୍ବର। ଏହାର ଅଡ୍ ଡେ କେତେ ହେବ? 3। କାହିଁକିନା 31କୁ 7ରେ ହରିଲେ 3 ବଳିବ। 31କୁ ଯେହେତୁ ଆମେ 7ରେ ହରିଲେ 7 ଚଉ 28, 3 ବଳୁଛି, ତେଣୁ ଅଡ୍ ଡେ ହେଲା 3। ଆଉ ଯେତକ ସବୁ 30 ଦିନିଆ ମାସ ମାନେ ଏପ୍ରିଲ, ଜୁନ, ସେପ୍ଟେମ୍ବର ଆଉ ନଭେମ୍ବର, ତାର ଅଡ୍ ଡେ ହେବ 2। ଆଉ ଫେବୃଆରୀରେ ଅଡ୍ ଡେ ହେବ 0 ବା 1, ମାନେ ଯଦି ନର୍ମାଲ ଇୟର, ମାନେ ନର୍ମାଲ ଇୟରରେ ଫେବୃଆରୀ ମାସଟା 28 ଦିନିଆ, ତେଣୁକରି ଅଡ୍ ଡେ ହେବ 0। ନର୍ମାଲ ଇୟରରେ ଫେବୃଆରୀର ଅଡ୍ ଡେ ହେଉଛି 0, କିନ୍ତୁ ଲିପ୍ ଇୟରରେ ଫେବୃଆରୀଟା 29 ଦିନିଆ, ତେଣୁ ଅଡ୍ ଡେ ହେଉଛି 1। ସେଇ ଜିନିଷ ଏଠି ଟେବୁଲ ଆକାରରେ ମୁଁ କରିନେଇଛି। ଏଇଠି 28 ଦିନିଆ ମାସ ମାନେ ଅଡ୍ ଡେ ହେଲା 0, 29 ଦିନିଆ ମାସ ମାନେ ଅଡ୍ ଡେ ହେଲା 1, 30 ଦିନିଆ ମାସ ମାନେ ଅଡ୍ ଡେ 2, ଆଉ 31 ଦିନିଆ ମାସ ମାନେ ଅଡ୍ ଡେ ହେଲା 3। ଆଉ ଅର୍ଡିନାରୀ ଇୟର ଯୋଉଟା 365 ଦିନିଆ, ତାର ଅଡ୍ ଡେ କେତେ ହବ? 7ରେ ହରିଦେଲେ 7 ପଞ୍ଚା 35, 1 ବଳିବ, ଆଉ 5 ଓହ୍ଲେଇଲା, 7 ଦୁଣେ 14, ବଳିବ 1। ତେଣୁ ଅଡ୍ ଡେ ହେଉଛି ଅର୍ଡିନାରୀ ଇୟର 1। ଆଉ ଲିପ୍ ଇୟର ଯେହେତୁ 366 ଦିନ, ହରିଲେ ନିଶ୍ଚୟ 2 ବଳିବ, ତେଣୁ ଲିପ୍ ଇୟରର ଅଡ୍ ଡେ ହେଲା 2। ବର୍ତ୍ତମାନ ଦେଖ, 100 ବର୍ଷରେ ଅଡ୍ ଡେ କେତେ ଦିନ ଆସିବ? ଏଇଟା ବି ଗଲାଥର କହିଥିଲି। 100 ବର୍ଷ, 100 ବର୍ଷ ଭିତରେ ଲିପ୍ ଇୟର ହବ 4 ମସିହାଟା, 8 ମସିହାଟା, 12 ମସିହାଟା ଆଉ 96 ମସିହାଟା। ଇଏ କେତେ ବର୍ଷ? ଇଏ ହେଉଛି 24ଟା ବର୍ଷ, କାହିଁକିନା ଏଇଟା 4 ଇଣ୍ଟୁ 1, ଏଇଟା 4 ଇଣ୍ଟୁ 2, ଏଇଟା 4 ଇଣ୍ଟୁ 3 ଆଉ ଏଇଟା 4 ଇଣ୍ଟୁ 24। ତେଣୁ 24ଟା ବର୍ଷ ହେଲା ଲିପ୍ ଇୟର। ନର୍ମାଲ ଇୟରରେ ସବୁତକ ଗୋଟେ ଗୋଟେ ଅଡ୍ ଡେ, କିନ୍ତୁ ଲିପ୍ ଇୟରରେ ଦି ଦିଟା ଅଡ୍ ଡେ। ଯଦି ଆମେ 100ଟା ଏକ ବର୍ଷ ସବୁ ଯାକୁ ନର୍ମାଲ ଇୟର ଭାବିବା, ତାହେଲେ ଅଡ୍ ଡେ ହେବ 100ଟା। କିନ୍ତୁ ତା ଭିତରେ ଯେ 24ଟା ଲିପ୍ ଇୟର ଅଛି, ତା ମାନେ ସେମାନେ ଏକ୍ସଟ୍ରା ଆଉ ଗୋଟେ ଗୋଟେ ଅଡ୍ ଡେ ଦେବେ। ତେଣୁ 24 ମିଶେଇ ଦେବା, 124। 124କୁ 7ରେ ହରିଲେ 7 କେ 7, 5 ବଳିଲା 54, 7 ସତା 49, ବଳିବ 5। ତେଣୁ ଅଡ୍ ଡେ ହେଲା 100 ବର୍ଷରେ 5। ସେମିତି 200 ବର୍ଷରେ କେତେ ହେବ? ଏଇ 5ର ଦ୍ୱିଗୁଣ କରିଦିଅ, 10। 10କୁ 7ରେ ହରିଦେଲେ 3 ବଳିବ। ତେଣୁ 200 ବର୍ଷରେ ଅଡ୍ ଡେ ହେଲା 3। 300 ବର୍ଷରେ ଅଡ୍ ଡେ ହେବ, ଏଇ 5ର 3 ଗୁଣ କରିଦେବା, କାହିଁକିନା 100 ବର୍ଷରେ ଅଡ୍ ଡେ ହେଉଛି 5, ଆଉ 300 ବର୍ଷରେ ଅଡ୍ ଡେ ହେବ 5 3 15। 15 ମାନେ 7ରେ ହରିଲେ ବଳିବ 1, ତେଣୁ ଅଡ୍ ଡେ ହେଲା 1। ଆଉ 400 ବର୍ଷରେ ତୁମେ କହିବ ଏଇ 5ରେ 4 ଗୁଣିଦେବା, 20 ହେଇଯିବ। 20 ହେଇଯିବ ଠିକ୍, କିନ୍ତୁ ନିଜେ ଯେଉଁ 400ତମ ବର୍ଷ ସିଏ ଗୋଟେ ଲିପ୍ ଇୟର, ତେଣୁ ସେଇ ଯେଉଁ 20ରେ 1 ମିଶାଇବା ମାନେ 21, ଆଉ 21କୁ 7ରେ ହରିଲେ 0 ବଳିବ, ତେଣୁ ଅଡ୍ ଡେ ହେଲା 0। ତେଣୁ ମନେ ରଖିବ 5 3 1 0। ଦେଖ, ଏଇ ଟେବୁଲଟି ଦେଖ। 100 ବର୍ଷରେ ଅଡ୍ ଡେ ହେଲା 5, 200 ବର୍ଷରେ 3, 300 ବର୍ଷରେ 1, 400 ବର୍ଷରେ 0। 500 ବର୍ଷରେ ହେଲେ ଆମେ କହିପାରିବା 400 ପ୍ଲସ୍ 100, ମାନେ 400 ପାଇଁ 0 ଲେଖିନେବା, ଯେମିତି ଏଠି 400 ପାଇଁ 0 ଥିଲା, ପ୍ଲସ୍ 100 ପାଇଁ 5। 0 ପ୍ଲସ୍ 5 କେତେ ହେବ? 5 ଅଡ୍ ଡେ। 600 ବର୍ଷରେ ଆମେ ତାକୁ 400 ପ୍ଲସ୍ 200 କହିଲେ, 400 ପାଇଁ ଏଇ 0ଟା ଲେଖିଲେ ଆଉ 200 ପାଇଁ ଏଇ 3ଟା ଲେଖିବା ଏଠି ଆଣିକି, ତାହେଲେ 3ଟା ଅଡ୍ ଡେ। 700 ବର୍ଷରେ 400 ପ୍ଲସ୍ 300, 400 ପାଇଁ 0 ଅଡ୍ ଡେ ଆଉ 300 ପାଇଁ 1 ଅଡ୍ ଡେ। 0 ପ୍ଲସ୍ 1 କେତେ ହେବ? 1 ଅଡ୍ ଡେ। 800 ବର୍ଷରେ ଆମେ ତାକୁ ଲେଖିପାରିବା 400 ଇଣ୍ଟୁ 200, 400 ପାଇଁ 0 ଅଡ୍ ଡେ ଇଣ୍ଟୁ 2 ମାନେ 0 ଅଡ୍ ଡେ ଆସିବ 800 ବର୍ଷରେ। 900 ବର୍ଷରେ 400 ଦୁଣେ 800 ପ୍ଲସ୍ 100, 400 ଇଣ୍ଟୁ 2 ମାନେ ଅଡ୍ ଡେ ଲେଖିଲେ 0 ଇଣ୍ଟୁ 2 ପ୍ଲସ୍ 100 ପାଇଁ, 100 ପାଇଁ ଆମେ 5 ଅଡ୍ ଡେ ଲେଖିବା। ତାହେଲେ ହେଇଯିବ କେତେ? 0 ଇଣ୍ଟୁ 2 ମାନେ 0 ପ୍ଲସ୍ 5 ମାନେ 5 ଅଡ୍ ଡେ। ଆଉ 1000 ପାଇଁ 400 ଇଣ୍ଟୁ 2 ମାନେ 800 ହେଇଗଲା, ପ୍ଲସ୍ 200 ମାନେ 1000 ହେଇଗଲା। 400 ପାଇଁ 0 ଅଡ୍ ଡେ ଇଣ୍ଟୁ 2 ପ୍ଲସ୍ 200 ପାଇଁ 3ଟା ଅଡ୍ ଡେ। ତାହେଲେ 0 ଇଣ୍ଟୁ 2 ମାନେ 0 ପ୍ଲସ୍ 3 ମାନେ 3। ତାହେଲେ ଦେଖ, ଏଇଠୁ ଗୋଟେ ଜିନିଷ ଜାଣ, 100ରେ 5ଟା ଅଡ୍ ଡେ, 400 ପ୍ଲସ୍ 100 ସେଥିରେ ବି 5ଟା ଅଡ୍ ଡେ, ମାନେ 400 ଇଣ୍ଟୁ 1 ପ୍ଲସ୍ 100, 400 ଇଣ୍ଟୁ 2 ପ୍ଲସ୍ 100 ସେଥିରେ ବି 5ଟା ଅଡ୍ ଡେ, 400 ଇଣ୍ଟୁ 3 ପ୍ଲସ୍ 100 ସେଥିରେ ବି 5ଟା ଅଡ୍ ଡେ ଆସିବ। 200 ବର୍ଷରେ 3ଟା ଅଡ୍ ଡେ, 400 ଇଣ୍ଟୁ 1 ଏଇଟା ପ୍ଲସ୍ 200 ସେଥିରେ ବି 3ଟା ଅଡ୍ ଡେ, 400 ଇଣ୍ଟୁ 2 ପ୍ଲସ୍ 200 ସେଥିରେ ବି 3ଟା ଅଡ୍ ଡେ। ସେମିତି 300 ବର୍ଷରେ ଗୋଟେ ଅଡ୍ ଡେ, 400 ଇଣ୍ଟୁ 1 ପ୍ଲସ୍ 300 ମାନେ 700 ବର୍ଷରେ ଆମର ବି ଗୋଟେ ଅଡ୍ ଡେ ଆସିବ। 400 ଇଣ୍ଟୁ 2 ମାନେ 800 ପ୍ଲସ୍ ଯଦି 300 କରିବ ମାନେ 1100 ମସିହା ପରଟା, ୟା ପରଟାରେ ବି ଆମର ଆସିଥାନ୍ତା ଗୋଟେ ଅଡ୍ ଡେ। ଆଉ ଯେତକ ସବୁ 400ର ମଲ୍ଟିପୁଲ୍ ହବ, 400 ବର୍ଷରେ 0 ଅଡ୍ ଡେ, 800 ବର୍ଷରେ ବି 0 ଅଡ୍ ଡେ, 1200 ବର୍ଷରେ ମାନେ 400ର 3 ଗୁଣା ସେଥିରେ ବି 0 ଅଡ୍ ଡେ। ଆଉ ଦେଖ, ଏଇ ଯୋଉ ସେଞ୍ଚୁରୀର ଲାଷ୍ଟ ଡେଟ୍ଟା କ'ଣ ହବ? ଯେହେତୁ ଅଡ୍ ଡେ ହେଲା 5, ତେଣୁକରି କାହାର କୋଡ୍ ହେଉଛି 5? ଫ୍ରାଇଡେର କୋଡ୍ ହେଉଛି 5। ସେମିତି 200 ବର୍ଷର ଲାଷ୍ଟ ଡେଟା ହେବ ୱେଡନେସଡେ, କାହିଁକିନା ୱେଡନେସଡେର କୋଡ୍ ହେଲା 3। ଆଉ 300 ବର୍ଷର ଲାଷ୍ଟ ଡେ ହେବ ମଣ୍ଡେ, କାହିଁକିନା ମଣ୍ଡେର କୋଡ୍ ହେଉଛି 1। ଆଉ 400 ବର୍ଷର ଲାଷ୍ଟ ଡେ ହେବ ସଣ୍ଡେ, କାହିଁକିନା ସଣ୍ଡେର କୋଡ୍ ହେଉଛି 0। ଦେଖିବା, ଏଇ କଥା କହୁଥିଲି ଯେ ସଣ୍ଡେର କୋଡ୍ 0, ମଣ୍ଡେର କୋଡ୍ 1, ଟ୍ୟୁଜଡେର 2, ୱେଡନେସଡେର 3, ଥର୍ସଡେର 4, ଫ୍ରାଇଡେର 5 ଆଉ ସଟରଡେର 6। ଇଏ ହେଲା କୋଡ୍। ଏଇ କଥା ଆମେ ଟେବୁଲରୁ ଜାଣିଲେ ଯେ ଯେତକ ସବୁ 400ର ମଲ୍ଟିପୁଲ, ମାନେ 400 ହଉ କି 800 ହଉ କି 1200, 1600, 2000, 2400, ସେଥିରେ ସବୁ ଅଡ୍ ଡେ କେତେ ଆସିବ? 0 ଅଡ୍ ଡେ ଆସିବ, ମାନେ ସେ ସବୁ ସରିବ ସଣ୍ଡେରେ। ଦେଖ, ଏମିତି କୋଶ୍ଚିନ୍ ତୁମକୁ ଦବ, ପଚାରିବ କୋଉ ଡେ, କେମିତି କରିବା। 12 ମାର୍ଚ୍ଚ 2009। ଦେଖ, 12 ମାର୍ଚ୍ଚ 2009 ମାନେ 2008 ମସିହା ଆମର ପୁରା କମ୍ପ୍ଲିଟ୍ ହେଇଛି। ତାହେଲେ 2008 ମସିହା କମ୍ପ୍ଲିଟ୍ ହେଇଛି, ଆଉ 2009ର 1 ଜାନୁଆରୀରୁ 12 ମାର୍ଚ୍ଚ ଯାଏଁ ଆମକୁ ହିସାବ କରିବାର ଅଛି। 2008 ଆମେ ତାକୁ ଲେଖିପାରିବା 2000 ପ୍ଲସ୍ 8, ଆଉ 2000 ବର୍ଷ ମାନେ 400ର ମଲ୍ଟିପୁଲ। ଏବେ ଏବେ କହିଲି 400ର ଯିଏ ସବୁ ମଲ୍ଟିପୁଲ କେତେଟା ଅଡ୍ ଡେ? 0 ଅଡ୍ ଡେ। ତେଣୁ ଆମେ ଲେଖିନେବା ଏଠି 2000 ପାଇଁ 0 ଅଡ୍ ଡେ। ତାପରେ 8 ବର୍ଷ ଯେଉଁ ଆସିବ, ସେଥିରେ 2ଟା ଲିପ୍ ଇୟର ଆସିବ। କାହିଁକି ନା 2004 ଗୋଟେ ଲିପ୍ ଇୟର ଆଉ 2008 ଗୋଟେ ଲିପ୍ ଇୟର, ଏଇ 2ଟା ଲିପ୍ ଇୟର। ତେଣୁ 2ଟା ଲିପ୍ ଇୟର ଆଉ ପ୍ରତି ଲିପ୍ ଇୟରରେ 2 2ଟା ଅଡ୍ ଡେ। ତେଣୁ 2ଟା ଲିପ୍ ଇୟରରେ ଅଡ୍ ଡେ ହେବ 4, 2 ଦୁଣେ 4। ଅବଶିଷ୍ଟ 6ଟା, 8 ବର୍ଷରୁ 2ଟା ଲିପ୍ ଇୟର ଗଲେ ଅବଶିଷ୍ଟ 6ଟା ହେବ ଅର୍ଡିନାରୀ ଇୟର, ଆଉ ପ୍ରତି ଅର୍ଡିନାରୀ ଇୟରରେ ଗୋଟେ ଅଡ୍ ଡେ। ତେଣୁ 6ଟା ଅର୍ଡିନାରୀ ଇୟରରେ 6ଟା ଅଡ୍ ଡେ। ବର୍ତ୍ତମାନ ହିସାବ କରିବା, 1 ଜାନୁଆରୀ 2009ରୁ 12 ମାର୍ଚ୍ଚ 2009। ଜାନୁଆରୀ ପୁରା ମାସ ମାନେ 31 ଦିନିଆ, 31 ଦିନିଆ ମାସ ମାନେ 3 ଦିନ ଅଡ୍ ଡେ। ଆଉ ଫେବୃଆରୀ ମାସ 2009 ମସିହା, ତେଣୁ ଏଇଟା ନର୍ମାଲ ଇୟର, କାହିଁକିନା 4ରେ ବିଭାଜ୍ୟ ନୁହେଁ। ଫେବୃଆରୀ ମାସ 28 ଦିନିଆ 2009 ମସିହାରେ, ତେଣୁ ଅଡ୍ ଡେ କେତେ ହେବ? 0। ଆଉ ମାର୍ଚ୍ଚ ମାସର ଆମର 12 ଦିନ ଦରକାର, ତେଣୁ 12 ଦିନ ମାନେ 12କୁ ଯଦି 7ରେ ହରିବା ବଳିବ 5, ତେଣୁ 5ଟା ଅଡ୍ ଡେ। ବର୍ତ୍ତମାନ ସବୁ ଅଡ୍ ଡେ ମିଶା, ଏଠି 0 ଅଡ୍ ଡେ, ଏଠି 4ଟା ଅଡ୍ ଡେ, ଏଠି 6ଟା ଅଡ୍ ଡେ, ତାହେଲେ ମିଶେଇଲେ କେତେ ହେଲା? 4 6 10, ଏଠି 3ଟା ଅଡ୍ ଡେ, 10 3 13, 13ରେ 0 ମିଶେଇଲେ 13ରେ 5 ମିଶେଇଲେ 18, ତେଣୁ 18ଟା ଅଡ୍ ଡେ ହେଲା। ଅଡ୍ ଡେ ଆମର 6 ହାଏଷ୍ଟ ହେଇପାରିବ, 6ରୁ ଅଧିକା ହେଇପାରିବନି। ତେଣୁ ଆକୁ କ'ଣ କରିବା? 7ରେ ହରିଦେବା, 7 ଦୁଣେ 14, ତାହେଲେ ବଳିଲା କେତେ? 4। 4 ବଳିଲା ମାନେ 4ର କୋଡ୍, ତାହେଲେ କୋଉ ଡେର କୋଡ୍ ହେଉଛି 4? ଦେଖ ଏଇଠି ଥର୍ସଡେ, ତେଣୁ ଉତ୍ତର ହବ ଥର୍ସଡେ। କୋଉ ଅପସନଟା? Option D. ବୁଝିଲ ନା କେମିତି ଗୋଟେ ଡେଟ୍ ଦେଇଥିଲେ ଡେ ବାହାର କରିବାକୁ ହୁଏ? ଯଦି ବୁଝିପାରିଲ ତାହେଲେ ଏଇ କୋଶ୍ଚିନ୍ଟି ଆଟେମ୍ପ୍ଟ କର। ପଚାରିଛି 25 ଜାନୁଆରୀ 1948 କୋଉ ଡେ ହେଇଥିବ ନାଇଁ? ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଦେଖ କେମିତି ହବ। 1948ର 25 ଜାନୁଆରୀ କଥା ପଚାରିଛି, ତାହେଲେ 1947 ମସିହା ବିତି ଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଉ 1948ରେ କେବଳ ପ୍ରଥମ ମାସରୁ 25 ଦିନ ଯାଇଛି, ତାହେଲେ ଜାନୁଆରୀ 1ରୁ ଜାନୁଆରୀ 25 ଯାଏ ମାନେ 25 ଦିନ, ବୁଝିହେଲା? ତାହେଲେ 1947 ମାନେ 1900 ଆଉ 47 ବର୍ଷ, ତା ପର 47 ବର୍ଷ। 1900କୁ ଆମେ ଲେଖିପାରିବା 400 ଇଣ୍ଟୁ 4 ପ୍ଲସ୍ 300। 400ର ମଲ୍ଟିପୁଲ୍ ଯେତକ ଅଡ୍ ଡେ କେତେ ହେବ? କହିଥିଲି 0 ଅଡ୍ ଡେ, ତାହେଲେ 400ର ମଲ୍ଟିପୁଲ୍ ହେଲା ଏଇଟା 1600ଟା, ତେଣୁ ଏଠି ଆସିଗଲା 0 ଅଡ୍ ଡେ ପ୍ଲସ୍ 300 ପାଇଁ 5310, ମନେ ରଖିଛ ନା? 5310, ତେଣୁକରି 300 ପାଇଁ 1 ଅଡ୍ ଡେ, ତାହେଲେ 1 ଲେଖିବା ଆମେ। ଆଉ 47 ବର୍ଷ 19 ପରେ ଯେଉଁ 47ଟା ବର୍ଷ ଆସିଲା, 1901, 1902, ଏମିତି 1947 ଯାଏଁ, ତା ଭିତରେ ତ ନର୍ମାଲ ଇୟର ଥିବ ଆଉ ଲିପ୍ ଇୟର ଥିବ। ଯଦି ଆମେ ସବୁତକୁ ନର୍ମାଲ ଇୟର ଭାବିବା ତାହେଲେ ସେମାନେ ଦେବେ ପ୍ରତ୍ୟେକ ଗୋଟେ ଗୋଟେ ଅଡ୍ ଡେ ଦେବେ, କାହିଁକିନା ଗୋଟେ ନର୍ମାଲ ଇୟରରେ ଗୋଟେ ଅଡ୍ ଡେ। 47ଟା ଯଦି ନର୍ମାଲ ଇୟର ହେଇଥିବ ତାହେଲେ 47ଟା ଅଡ୍ ଡେ ଦେବ। କିନ୍ତୁ ତା ଭିତରେ ଯେ ଲିପ୍ ଇୟର ଅଛି, କିଏ ସିଏ ସବୁ ଲିପ୍ ଇୟର? 1904, 1908, ଏମିତି ଲାଷ୍ଟଟା କ'ଣ ହବ? 1944। ଏଇ 4ଟା ମାନେ 4 ଇଣ୍ଟୁ 1, 8 ମାନେ 4 ଇଣ୍ଟୁ 2, ତାହେଲେ 44 ମାନେ 4 ଇଣ୍ଟୁ 11, ତାମାନେ କେତେଟା ଲିପ୍ ଇୟର? 11ଟା ଲିପ୍ ଇୟର। ସେମାନେ ଗୋଟେ ଗୋଟେ ଏକ୍ସଟ୍ରା ଅଡ୍ ଡେ ଦେବେ, ତାହେଲେ 11ଟା ଲିପ୍ ଇୟର, 11ଟା ଅଡ୍ ଡେ ଦେବେ, ପ୍ଲସ୍ ଏଇ ଯେଉଁ 1948ର 25 ଦିନ, ବୁଝିହେଲା ନା? ବର୍ତ୍ତମାନ ଆମେ 47କୁ 7ରେ ହରିଦେବା ଅଡ୍ ଡେ କେତେ ଜାଣିବା ପାଇଁ, କାହିଁକିନା ଅଡ୍ ଡେ ତ ଆମର ହାଏଷ୍ଟ ହେବ 6, ତେଣୁ 7ରେ ହରିଲେ କେତେ ହେବ? 742, ବଳିବ 5। 11କୁ ସେମିତି 7ରେ ହରିଦେବା, 7 କେ 7 ବଳିଲା 4। 25 କି 7ରେ ହରିଲେ 7 21, 4 25। ବର୍ତ୍ତମାନ ଆକୁ ସବୁ ମିଶାଅ, 1 5 6, 4 10, 4 14, 14 ଅଡ୍ ଡେ। ଆଉ ଇଏ 0 ମିଶିଲେ ବି ସେଇ 14 ହେବ। 14 ଅଡ୍ ଡେ ମାନେ 7ରେ ହରିଦେଲେ ବଳିବ 0, 0 ଅଡ୍ ଡେ ମାନେ 0। କୋଉ ଡେ ପାଇଁ ଆମେ କୋଡ୍ ଭାବରେ ବ୍ୟବହାର କରେ? ସଣ୍ଡେ। ତେଣୁ ଉତ୍ତର ହେବ ଆମର ସଣ୍ଡେ। କୋଉ ଅପସନ୍ ଅଛି? Option A. ବର୍ତ୍ତମାନ ଦେଖ ଏଇ କୋଶ୍ଚିନ୍ଟାରେ କ'ଣ ପଚାରିଛି? What day of the week was August 15 1947? August 15 1947ରେ ଭାରତ ସ୍ୱାଧୀନ ହେଇଥିଲା, କିନ୍ତୁ ସେଦିନ କୋଉ ବାର ଥିଲା ଏଇଆ ହିଁ ପଚାରିଛି। ଫ୍ରାଇଡେ, ସଟରଡେ, ସଣ୍ଡେ, ମଣ୍ଡେ। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଦେଖ କେମିତି ହବ। 1947ର ଅଗଷ୍ଟ 15 ପଚାରିଛି, ତାମାନେ 1946 ମସିହା ବିତି ଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଉ 1947ର କେବଳ ଆମକୁ ହିସାବ କରିବାର ଅଛି 1 ଜାନୁଆରୀରୁ 15 ଅଗଷ୍ଟ, ଏଇଆ ନା? 1946 ମାନେ 19 ମସିହା ପ୍ଲସ୍ 46 ମସିହା। 19 ମସିହାକୁ ଆମେ ଲେଖିପାରିବା 400 ଇଣ୍ଟୁ 4 ପ୍ଲସ୍ 300। ଆଉ 400ର ଯେତକ ମଲ୍ଟିପୁଲ୍ ସେମାନେ ଦେବେ 0 ଅଡ୍ ଡେ। ତେଣୁ ଏଇ ଯେଉଁ 1600ଟା, 400 ଇଣ୍ଟୁ 4, ସିଏ ଦେବ 0 ଅଡ୍ ଡେ। ଆଉ 300 ମସିହା କେତେ ଅଡ୍ ଡେ ଦେବ? ଆମେ ମନେ ରଖିଛେ 5 3 1 0, ତାମାନେ 1। ଏଇଠି ଦେଖି ନଉନା, ଏଇ ଟେବୁଲରେ 300 ପାଇଁ ଆମେ ଅଡ୍ ଡେ ଅଛି 1, ତେଣୁକରି ଗୋଟେ ଅଡ୍ ଡେ ହେବ। ଏଠି ଲେଖିନେଲେ ଗୋଟେ ଅଡ୍ ଡେ। ଆଉ ଏଇ ଯେଉଁ 46 ବର୍ଷ, ତା ଭିତରେ କିଛି ନର୍ମାଲ ଇୟର ଥିବ, କିଛି ଲିପ୍ ଇୟର ଥିବ। ଯଦି ଆମେ ଏ ସବୁତକ ବର୍ଷକୁ, ଏ 46 ଯାକ ବର୍ଷକୁ ଯଦି ଆମେ ନର୍ମାଲ ଇୟର ଭାବିଲେ, ତାହେଲେ ସିଏ କେତେଟା ଅଡ୍ ଡେ ଦେବ? 46ଟା ଅଡ୍ ଡେ ଦେବ। କାହିଁକିନା ଗୋଟେ ନର୍ମାଲ ଇୟର ଗୋଟେ ଅଡ୍ ଡେ ଦିଏ। ଯଦି 46ଟା ଯାକ ନର୍ମାଲ ଇୟର ହେବ, 46ଟା ଅଡ୍ ଡେ ଦେବ। କିନ୍ତୁ ତା ଭିତରେ ଲିପ୍ ଇୟର ଥିବେ। କିଏ କିଏ ସିଏ ଥିବେ? 1904, 1908, 1912, ଏମିତି ହେଇ ଲାଷ୍ଟ ହେଇଥିବ 1944। ତାମାନେ ଏଇଟା 4 ଇଣ୍ଟୁ 1, ଏଇଟା 4 ଇଣ୍ଟୁ 2, ଏଇଟା 4 ଇଣ୍ଟୁ 3, ଏଇଟା 4 ଇଣ୍ଟୁ 11। ତେଣୁକରି 11ଟା ଲିପ୍ ଇୟର। ଆଉ ନର୍ମାଲ ଇୟର ଠାରୁ ଲିପ୍ ଇୟର ଗୋଟେ ଏକ୍ସଟ୍ରା ଅଡ୍ ଡେ ଦିଏ। ତେଣୁକରି 11ଟା ଯେହେତୁ ଲିପ୍ ଇୟର, ତେଣୁକରି ସେମାନେ ଦେବେ 11ଟା ଆଉ ଏକ୍ସଟ୍ରା ଅଡ୍ ଡେ। ପ୍ଲସ୍ ବର୍ତ୍ତମାନ ଦେଖ, ଜାନୁଆରୀ ମାସ କମ୍ପ୍ଲିଟ୍ 1947 ମସିହାର, ମାନେ 31 ଦିନ, ମାନେ କେତେଟା ଅଡ୍ ଡେ ଦେବ? ତିନିଟା। ଫେବୃଆରୀ 1947 ମସିହାରେ 28 ଦିନିଆ, କାହିଁକି ନା 1947ଟା ନର୍ମାଲ ଇୟର, ତେଣୁକରି 0 ଅଡ୍ ଡେ। ମାର୍ଚ୍ଚଟା 31 ଦିନିଆ, ତେଣୁ ତିନିଟା ଅଡ୍ ଡେ। ଏପ୍ରିଲଟା 30 ଦିନିଆ, ତେଣୁ 2ଟା ଅଡ୍ ଡେ। ମେଟା 31 ଦିନିଆ, ତେଣୁ ତିନିଟା ଅଡ୍ ଡେ। ଜୁନଟା 30 ଦିନିଆ, ତେଣୁ 2ଟା ଅଡ୍ ଡେ। ଜୁଲାଇ 31 ଦିନିଆ, ତେଣୁ ତିନିଟା ଅଡ୍ ଡେ। ବର୍ତ୍ତମାନ ଆସିବା ଅଗଷ୍ଟ ମାସକୁ। ଅଗଷ୍ଟ ମାସର ମାତ୍ର 15 ଦିନ, ତେଣୁ ଆମେ 15 ଲେଖିଦେବା। ବର୍ତ୍ତମାନ ଆମେ ଯେଉଁ ୟା ଭିତରେ ଲେଖା ହେଇଛି ଟିକେ ଟିକେ ବଡ଼ ବଡ଼, ତାକୁ ଟିକେ ଛୋଟେଇ ଦେବା। ମାନେ ଏଇ ଯେଉଁ 46ଟାକୁ, 46 ବଦଳରେ ଆମେ କ'ଣ ଲେଖିପାରିବା? 7ରେ ହରିଲେ 742, ତାହେଲେ ବଳିବ 4। ତାହେଲେ ଏଇଠି 4 ଆମେ ଲେଖିପାରିବା। 11କୁ ସେମିତି 7ରେ ହରିଦେବା, 7 କେ 7, ବଳିବ 4। ଆଉ 15କୁ 7ରେ ହରିଲେ 7 ଦୁଣେ 14, 1 ବଳିବ। ତ ଆମେ ଏଠି 1 ଲେଖିନେବା। ବର୍ତ୍ତମାନ ଦେଖ, 1 4 5, 4 9, 3 12, 3 15, ଏଠି ହେଲା 2 17, 3 20, 1 21 କରିଦେଲେ। ଏଇଟା 7ର ମଲ୍ଟିପୁଲ୍ ହେଇଗଲା, ଆମେ ଇଗ୍ନୋର କରିପାରିବା। ବର୍ତ୍ତମାନ ରହିଲା 2 ପ୍ଲସ୍ 3, ଆଉ ଏଠି 0 ଅଛି, ମିଶିଗଲେ ହେଇଗଲା 5। 5 କେଉଁ ଡେର କୋଡ୍? ଫ୍ରାଇଡେ ନା? ତେଣୁ ଉତ୍ତର ହେଉଛି ଫ୍ରାଇଡେ। ଆମେ ଶୁକ୍ରବାର ଦିନ ସ୍ୱାଧୀନତା ପାଇଥିଲୁ। ଦେଖିବା next question. What was the day of week on 2nd October 1869? 1869 October 2ରେ କ'ଣ ହେଇଥିଲା କି? ଗାନ୍ଧିଜୀ ଜନ୍ମ ହୋଇଥିଲେ। ତାହେଲେ ସେଦିନ କୋଉ ବାର ଥିଲା ପଚାରିଛି। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଦେଖ କେମିତି ଏଇ କୋଶ୍ଚିନ୍ କରିବା। 1869 ମସିହାର ଅକ୍ଟୋବର 2 ତାରିଖ ଯାଏଁ ଆମର ଦରକାର। ତା ମାନେ 1868 ମସିହା କମ୍ପ୍ଲିଟେଡ୍ ହେଇଯାଇଛି, ଆଉ 1869 ମସିହାର 1 ଜାନୁଆରୀରୁ 2 ଅକ୍ଟୋବର ଯାଏଁ ଦରକାର। ଏଇଆ ତ? ତାହେଲେ 1868 ମାନେ ଆମେ ଲେଖିପାରିବା 1800 ପ୍ଲସ୍ 68। 1800କୁ ଆମେ ଲେଖିପାରିବା 400ର 4 ଗୁଣା, ମାନେ 1600 ପ୍ଲସ୍ 200, ନାଇଁ? ଆଉ 400ର ମଲ୍ଟିପୁଲ୍ ହେଲେ ସିଏ ଦେବ 0 ଅଡ୍ ଡେ। ଆଉ 200 ପାଇଁ ଆମେ ମନେ ରଖିଛେ 5 3 1 0। 5ଟା ହେଉଛି କାହା ପାଇଁ? 100 ପାଇଁ। 3ଟା 200 ପାଇଁ, 1ଟା 300 ପାଇଁ, ଆଉ 0ଟା 400 ପାଇଁ ବା 400ର ମଲ୍ଟିପୁଲ୍ ପାଇଁ। ତେଣୁକରି ଏଇ ଯେଉଁ 3 200 ପାଇଁ ଲେଖିବା ତିନିଟା ଅଡ୍ ଡେ ପ୍ଲସ୍ ଏଇ ଯେଉଁ 68 ଇୟର୍ସ, ଯଦି ଆମେ ସବୁ ଯାକ ଭାବିବା କ'ଣ ନର୍ମାଲ ଇୟର, ତାହେଲେ ସେମାନେ ଗୋଟେ ଗୋଟେ ଅଡ୍ ଡେ ଦେବେ, ମାନେ 68ଟା ଅଡ୍ ଡେ ଦେଲେ। କିନ୍ତୁ ତାଙ୍କ ଭିତରେ ଥିବେ କ'ଣ? ଲିପ୍ ଇୟର କିଛି ଥିବେ। କିଏ ସବୁ ଲିପ୍ ଇୟର ହେଇଥିବେ? 1804, 1808, ନାଇଁ? ଆଉ ତାପରେ ହେଇଥିବ 1812, ଏମିତି ହେଇ ଲାଷ୍ଟ ହେଇଥିବ 1868, ନାଇଁ? ଏଇ ଲାଷ୍ଟ ଦୁଇଟା ଦେଖୁନ, 4ରେ ଛିଣ୍ଡି ଯାଉନି? 4 କେ 4, 2 6, 4 7 28। ତେଣୁକରି ଏଇଟା 4 କେ 4, 2 ବଳିଲା, 4 7 28, 4 ଇଣ୍ଟୁ 17। ତେଣୁ 17ଟା ଲିପ୍ ଇୟର ଅଛି। ତେଣୁ 17ଟା ଲିପ୍ ଇୟର ସେମାନେ ଆଉ ଗୋଟେ ଗୋଟେ ଏକ୍ସଟ୍ରା ଅଡ୍ ଡେ ଦେବେ। କାହିଁକିନା ଏଇ 17ଟା ବର୍ଷକୁ, ଏଇ ଯେଉଁ 1804, 1808, 1812, 1868, ୟାକୁ ବି ଆମେ ଏଇ 68 ବର୍ଷ ଭିତରେ ହିସାବ କରିଛେ, ଗୋଟେ ଗୋଟେ ଅଡ୍ ଡେ ୟାଙ୍କ ପାଇଁ ନେଇଛେ। କିନ୍ତୁ ଏମାନେ ଯେ ଦି ଦିଟା ଅଡ୍ ଡେ ଦେବେ, ତେଣୁ ଗୋଟେ ଗୋଟେ ଏକ୍ସଟ୍ରା ଅଡ୍ ଡେ ପୁଣି ହିସାବ କରିନେବା। ତେଣୁ 17ଟା ଅଡ୍ ଡେ ପ୍ଲସ୍ ଆମେ ବର୍ତ୍ତମାନ ଆସିବା ଯେଉଁ 1869ର 1 ଜାନୁଆରୀରୁ 2 ଅକ୍ଟୋବର ଯାକେ, ଜାନୁଆରୀ ମାସ 31 ଦିନିଆ, ତେଣୁକରି ଅଡ୍ ଡେ 3ଟା। ଫେବୃଆରୀ ମାସ 28 ଦିନିଆ, କାହିଁକିନା ଏଇଟା ହେଉଛି ନର୍ମାଲ ଇୟର, ତେଣୁ 0 ଅଡ୍ ଡେ। ମାର୍ଚ୍ଚ 31 ଦିନିଆ, ତେଣୁ 3ଟା ଅଡ୍ ଡେ। ଏପ୍ରିଲ 30 ଦିନିଆ, ତେଣୁ 2ଟା ଅଡ୍ ଡେ। ମେ 31 ଦିନିଆ, ତେଣୁ 3ଟା ଅଡ୍ ଡେ। ଜୁନ୍ 30 ଦିନିଆ, ତେଣୁ 2ଟା ଅଡ୍ ଡେ ହେବ ନା। ଜୁଲାଇ ତାପରେ 31 ଦିନିଆ, ତେଣୁ 3ଟା ଅଡ୍ ଡେ। ଅଗଷ୍ଟ 31 ଦିନିଆ, ତେଣୁ 3ଟା ଅଡ୍ ଡେ। ସେପ୍ଟେମ୍ବର 30 ଦିନିଆ, ତେଣୁ 2ଟା ଅଡ୍ ଡେ। ଆଉ ଅକ୍ଟୋବର, ଅକ୍ଟୋବରରୁ କେତେ ତାରିଖ ଦରକାର ଆମର? 2 ତାରିଖ, ତେଣୁ 2 ହିଁ ମିଶେଇବା। ବର୍ତ୍ତମାନ ଦେଖ, ୟାକୁ ଟିକେ ଛୋଟେଇ ଦେବା, 7ରେ ହରିଦେବା, 7 ନୂଆ 63, ତାହେଲେ ବଳିବ କେତେ? 5। ଆକୁ ବି ଛୋଟେଇ ଦେବା, 7 ଦୁଣେ 14, ବଳିଲା କେତେ? 3। ବର୍ତ୍ତମାନ ସବୁ ମିଶେଇବା, ଏଇ ଜିରୋ ଗୁଡ଼ାକୁ ଇଗ୍ନୋର ତ କରିପାରିବା। ବର୍ତ୍ତମାନ ଦେଖ, 3 5 8, 3 11, 3 14, ୟାକୁ ସବୁ ଭୁଲିଯା, କାହିଁକିନା 7ର ମଲ୍ଟିପୁଲ ହେଲା। ବର୍ତ୍ତମାନ ଦେଖ, ଏଇ 3 2 5, 3 8, 2 10, 3 13, 3 16, 2 18, 2 20, ତାହେଲେ 20 ହେଇଗଲା ସମୁଦାୟ। ଆକୁ ଯଦି 7ରେ ହରିଦେବା, 7 ଦୁଣେ 14, ବଳିବ 6। ତେଣୁକରି 6 କୋଉ ଡେର କୋଡ୍? ଶନିବାର ନା? ଉତ୍ତର ତାହେଲେ ଅପସନ୍ ବି, 3 ନମ୍ବର ଅପସନ୍ ବି ହେଉଛି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଗାନ୍ଧୀ ଶନିବାର ଦିନ ଜନ୍ମ ହୋଇଥିଲେ, ଅକ୍ଟୋବର 2, 1969 ମସିହା। ଦେଖିବା, ଏଇ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍। ତାହେଲେ ଏଇ ହୋମୱାର୍କ କୋଶ୍ଚିନ୍ର ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣେଇବ। ଦେଖିବା, ଏଇ କୋଶ୍ଚିନ୍ଟା ଆମେ ଆଗରୁ କରିଛେ, ଆମେ ହୋମୱାର୍କ କୋଶ୍ଚିନ୍ରେ ତୁମକୁ ଦିଆହେଇଥିଲା ଏଇଟା, କିନ୍ତୁ ଆମେ ଅଲଗା ପ୍ରକାରରେ କରିବା। କେମିତି କରିବା ଦେଖ, ଆମେ ଆକ୍ଚୁଆଲି ହିସାବ କରିଦେବା 15 ଅଗଷ୍ଟ 1947 କେଉଁ ବାର, ବୁଝିହେଲା ନା? ତାପରେ ଦେଖିବା, ମନେକର 15 ଅଗଷ୍ଟ 1947 ଆମେ ଯେମିତି ପୂର୍ବ ପ୍ରକାରରେ କଲେ ହିସାବ କରିକି ମନେକର ଦେଖିଲେ ସଟରଡେ, କହୁଛି ଖାଲି ସଟରଡେ, କିନ୍ତୁ ଏଠି ଦେଇଛି ଇଫ୍, ମାନେ ଯଦି ଶୁକ୍ରବାର, ତାମାନେ ସଟରଡେ ପ୍ରକୃତରେ ହେଉଛି, କିନ୍ତୁ ଦେଇଛି ଶୁକ୍ରବାର, ମାନେ ଗୋଟେ ମାଇନସ୍ କରିଦେଇଛି, ଏକ ମାଇନସ୍ କରିଦେଇଛି। ତାହେଲେ ଆମେ କ'ଣ କରିବା? 26 ଜାନୁଆରୀ 1950 ବି ହିସାବ କରିଦେବା, ଯାହା ହବ ସେଥିରୁ ମାଇନସ୍ 1 କରିବା। କିନ୍ତୁ ଆମେ ଏବେ ଏବେ ହିସାବ କରିଛେ, ଏବେ ଏବେ ହିସାବ କରିଛେ କୋଉ କୋଶ୍ଚିନ୍ରେ? ଏଇ କୋଉ କୋଶ୍ଚିନ୍ରେ ହିସାବ କରିଛେ ଦେଖ, ଅଗଷ୍ଟ 15 1947, ଆମର ଉତ୍ତର କ'ଣ ହେଇଛି? ଫ୍ରାଇଡେ, ନାଇଁ କି? ଫ୍ରାଇଡେ ହେଇଛି। ତା ମାନେ ଏଇଟା ଫ୍ରାଇଡେ, ଆମର ହିସାବ କଲେ ପ୍ରକୃତରେ ଫ୍ରାଇଡେ ହବ, ଆଉ ସିଏ ବି ଫ୍ରାଇଡେ ଦେଇଛି। ତାହେଲେ 26 ଜାନୁଆରୀ 1950 ଆମେ ଆକ୍ଚୁଆଲି ହିସାବ କଲେ ଯେଉଁ ଡେ ବାହାରିବ ସେଇଟା ହିଁ ଉତ୍ତର ହବ, ନାଇଁ କି? 26 ଜାନୁଆରୀ 1950। ତାହେଲେ କେମିତି ହିସାବ କରିବା ଦେଖ, 1949 ମସିହା ପୁରା କମ୍ପ୍ଲିଟେଡ୍, ଆଉ 1950ର ଜାନୁଆରୀ 1ରୁ ଜାନୁଆରୀ 26, ମାନେ କେବଳ 26 ଦିନ, ବୁଝିହେଲା? 1950ର 26 ଦିନ। 1949ରେ 19 ମସିହା ଥିବ ଆଉ 49 ମସିହା ଥିବ। 19 ମାନେ 400 ଇଣ୍ଟୁ 4 ପ୍ଲସ୍ 300, ଏହା ପାଇଁ କୋଡ଼ କେତେ? 0, କାହିଁକିନା 400ର ମଲ୍ଟିପୁଲ୍, ପ୍ଲସ୍ 300 ପାଇଁ ଆମେ ମନେ ରଖିଛେ 5 3 1 0, ଏଇଟା 100ର କୋଡ଼, ଏଇଟା 200ର କୋଡ଼, ଏଇଟା 300 ବର୍ଷର କୋଡ଼। 300 ବର୍ଷର କୋଡ଼ ହେଲା 1, ପ୍ଲସ୍ 49 ବର୍ଷ। ଯଦି ଏ ସବୁତକ ଆମେ ଭାବିବା ନର୍ମାଲ ଇୟର, ସେମାନେ ଗୋଟେ ଗୋଟେ ଅଡ୍ ଡେ ଦେବେ, ମାନେ 49ଟା ଅଡ୍ ଡେ ଦେବେ, ପ୍ଲସ୍ କିନ୍ତୁ ୟା ଭିତରେ ଥିବେ ଲିପ୍ ଇୟର। କେତେଟା ଲିପ୍ ଇୟର ଥିବେ? ମୁଁ କହିଛି 1904ରୁ ଆରମ୍ଭ କରି 1948, 1948 ମାନେ ଏଇଟା କେତେ? 4ର 12 ଗୁଣା, ତେଣୁ 12ଟା ଲିପ୍ ଇୟର ଥିବେ। ତାହେଲେ 12ଟା ଲିପ୍ ଇୟର ମାନେ ସେମାନେ ନର୍ମାଲ ଇୟର ଅପେକ୍ଷା ଆଉ ଗୋଟେ ଗୋଟେ ଏକ୍ସଟ୍ରା ଅଡ୍ ଡେ ଦେବେ, ତେଣୁ 12ଟା ଅଡ୍ ଡେ ଦେବେ, ପ୍ଲସ୍ ଏଇ ଯେଉଁ 1950ର ଜାନୁଆରୀ 26 ଯାଏଁ 26 ଦିନ, ଏତିକି ହିଁ ଆମର ହିସାବ କରିବା କଥା। ୟାକୁ ଟିକେ କମେଇ ଦିଅ, 7ରେ ହରିଦେଲେ 7 49, ତେଣୁ 0 ବଢ଼ିଲା। ୟାକୁ 7ରେ ହରିଦେଲେ 7 କେ 7, ବଢ଼ିଲା 5। ୟାକୁ 7ରେ ହରିଲେ 7 21, ବଢ଼ିଲା 5। ତାହେଲେ ମିଶା ସବୁ ମିଶେଇଲେ କେତେ ହେବ? ଇଏ 0 0 ଅଛି, ଇଗ୍ନୋର କର, କିଛି ଦରକାର ନାହିଁ। 0 ମିଶିଲେ କ'ଣ, ଯେଉଁ ସହିତ ଯାହା ସହିତ ବି 0 ମିଶିବ ସେଇଆ ହେବ ନା। ତେଣୁ 1 ପ୍ଲସ୍ 5 ପ୍ଲସ୍ 5, 5 5 10 କେ 11, ତେଣୁ 11 ହେଲା। ଆକୁ ଟିକେ ଛୋଟେଇ ନିଅ, ମାନେ 7ରେ ହରି ନେଲେ କେତେ ବଳିବ? 4 ବଳିବ। 4 କୋଉ ଡେର କୋଡ୍? 4 ହେଉଛି ଥର୍ସଡେର କୋଡ୍। ତେଣୁ ଉତ୍ତର ହେଉଛି ଅପସନ୍ ଡି। ଏଇଟା ହେଇଗଲା ଆମର ଥର୍ସଡେ। ଆମର 15 ଅଗଷ୍ଟ 1947 ଆକ୍ଚୁଆଲି ବାହାରିଲା ଫ୍ରାଇଡେ, ହିସାବ କଲେ ବାହାରିବ। ତେଣୁକରି ଆମେ 26 ଜାନୁଆରୀ 1950 ହିସାବ କଲେ ଦେଖିଲେ ଆକ୍ଚୁଆଲି ଥର୍ସଡେ ବାହାରିଲା, ତେଣୁ ଉତ୍ତର ହେବ ଥର୍ସଡେ। ଯଦି ଯେମିତି କହିଲି, ଯଦି ଏଇଟା ଆମର 15 ଅଗଷ୍ଟ 1947 ହିସାବ କରିଥିଲେ ବାହାରିଥାନ୍ତା ସଟରଡେ, କିନ୍ତୁ ଦେଇଛି ଫ୍ରାଇଡେ, ମାନେ -1 କରିଛି। ତେଣୁକରି ଆମର ଏଇ ଡେଟା ହିସାବ କରିଥାନ୍ତେ, ଯେଉଁ ଡେ ପଡ଼ିଥାନ୍ତା -1 ବି କରିଥାନ୍ତେ। ବୁଝିପାରିଲ ନା?
ବର୍ତ୍ତମାନ ଆସ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ କ୍ୟାଲେଣ୍ଡରର, ଏଥିରୁ କୋଶ୍ଚିନ୍ ମଧ୍ୟ ଆସେ, ରିପିଟେସନ୍, ମାନେ କ୍ୟାଲେଣ୍ଡରଟା କେତେବେଳେ ପୁଣି ରିପିଟ୍ ହେବ। ମାନେ ମନେକର ଆମେ ଏବେ ଚାଲିଛି 2025 ମସିହା, ତାହେଲେ 2025 ମସିହାର କ୍ୟାଲେଣ୍ଡର ଆଉ କେଉଁ ବର୍ଷ ଆମେ ପୁଣି ୟୁଜ୍ କରିପାରିବା? ଦେଖ, ଲିପ୍ ଇୟରର ରିପିଟେସନ୍ କ'ଣ ହେବ? ଲିପ୍ ଇୟର ହେବ 366 ଦିନ ଲିପ୍ ଇୟରରେ। ତେଣୁ ସେଇ କ୍ୟାଲେଣ୍ଡରଟା ରିପିଟ୍ ହେବ କେବେ? ଆଉ ଗୋଟେ ଲିପ୍ ଇୟର ନିଶ୍ଚୟ ହେଇଥିବାର ଅଛି ସେଇ ବର୍ଷଟା। ନନ୍ ଲିପ୍ ଇୟର ରିପିଟେସନ୍, ଗୋଟେ ନନ୍ ଲିପ୍ ଇୟର ହେବ। ଯେଉଁ ବର୍ଷ 365 ଦିନ, ତାର ରିପିଟେସନଟା କେବେ ଲିପ୍ ଇୟର ହେଇପାରିବନି। ନନ୍ ଲିପ୍ ଇୟରର ନନ୍ ଲିପ୍ ଇୟର ଆଉ ଲିପ୍ ଇୟରର ଲିପ୍ ଇୟର। ଆଉ କ୍ୟାଲେଣ୍ଡରଟା କେବେ ରିପିଟ୍ ହେବ? ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ, ପ୍ରତି 7 ଦିନ ଅଡ୍ ଡେ ଆସିଗଲେ। 7 ଦିନ ଅଡ୍ ଡେ ମାନେ ଜିରୋ ଅଡ୍ ଡେ। ବର୍ତ୍ତମାନ ଆସ ଆମେ ଦେଖିବା 2025ର କ୍ୟାଲେଣ୍ଡର କେଉଁ ବର୍ଷ ପାଇଁ ସମାନ ରହିବ। ଏବେ କହିଲି ନା 7ଟା ଅଡ୍ ଡେ ବା 14ଟା ଅଡ୍ ଡେ, ଇଭ୍ରି 7 ଅଡ୍ ଡେଜ୍। ତାହେଲେ ହିସାବ କର। ଦେଖ, 2025 ନର୍ମାଲ ଇୟର ନା, 365 ଦିନ, ତାହେଲେ ନର୍ମାଲ ଇୟରରେ ଗୋଟେ ଅଡ୍ ଡେ। ତାପରେ 26 ଗୋଟେ ଅଡ୍ ଡେ ଆସିବ। 27ରେ କେତେଟା ଅଡ୍ ଡେ ଆସିବ? 27ରେ ବି ଗୋଟେ ଅଡ୍ ଡେ ଆସିବ ନାଇଁ, 28ରେ ଦୁଇ ଆସିବ, କାହିଁକିନା ଏଇଟା ଲିପ୍ ଇୟର। ଆଉ 29ରେ କେତେ ଆସିବ? ଗୋଟେ ଅଡ୍ ଡେ ଆସିବ। 30ରେ ଗୋଟେ ଅଡ୍ ଡେ ମଧ୍ୟ ଆସିବ, କାହିଁକିନା ଏଗୁଡ଼ା ସବୁ ଲିପ୍ ଇୟର ନୁହନ୍ତି। କେବଳ ଲିପ୍ ଇୟର ହେଉଛି 2028 ମସିହା, ତେଣୁ ଦୁଇଟା ଅଡ୍ ଡେ। ବର୍ତ୍ତମାନ ଏଇସବୁ ମିଶେଇଲ, 1 1 2, 1 3, 2 5, 1 6, 1 7, ସାତଟା ଅଡ୍ ଡେ ହେଇଗଲା ନା? ସାତଟା ଅଡ୍ ଡେ ହେଇଗଲା ମାନେ 2030ର ପର ବର୍ଷ କ'ଣ? 2031। 31ରେ 2025ର କ୍ୟାଲେଣ୍ଡରଟା ରିପିଟ୍ ହେବ। ତୁମେ କହିବ, ଆମେ କ'ଣ ଏମିତି ବସିକି ହିସାବ କରିବୁ ଗୋଟେ ବର୍ଷ ପରେ ଗୋଟେ ବର୍ଷ? ହିସାବ କରିବା କିଛି ଦରକାର ନାହିଁ। ଏଇ ଟେବୁଲଟା ଟିକେ ମନେ ରଖିନିଅ। ଯଦି ଲିପ୍ ଇୟର ଗୋଟେ ଦେଇଥିବ, ତାର ରିପିଟେସନ୍ 28 ବର୍ଷ ପରେ ସାଧାରଣତଃ ହୁଏ। ଯଦି ଗୋଟେ ବର୍ଷ ଦେଲା ଯାହାକୁ 4ରେ ହରିଦେଲେ ଆମର 1 ବଳୁଛି, ମାନେ ସେଇଟା ଫର୍ମାଟ୍ ହେଉଛି ଲିପ୍ ଇୟର +1 ଯଦି ଥିବ, ତାହେଲେ 6 ବର୍ଷ ପରେ ପୁଣି କ୍ୟାଲେଣ୍ଡରଟା ରିପିଟ୍ ହେବ। ଯଦି ଲିପ୍ ଇୟର +2 ଫର୍ମାଟ୍ରେ ଥିବ ଗୋଟେ ବର୍ଷ, 11 ବର୍ଷ ପରେ ରିପିଟ୍ ହେବ ସେଇ କ୍ୟାଲେଣ୍ଡର। ଲିପ୍ ଇୟର +3 ହେଲେ ପୁଣି 11 ବର୍ଷ ପରେ ବି ରିପିଟ୍ ହେବ। ଯଦି ଏଇଟା ମନେ ରଖ, ଭାରି ଇମ୍ପୋର୍ଟାଣ୍ଟ, ଲିପ୍ ଇୟରର ରିପିଟେସନ୍, ଗୋଟେ ଲିପ୍ ଇୟର 28 ବର୍ଷ ପରେ ସାଧାରଣତଃ ହୁଏ, କିନ୍ତୁ ଯଦି 28 ମିଶେଇଲ ଆଉ ଗୋଟେ ଲିପ୍ ଇୟର ହେଲାନି, ଯଦି ଗୋଟେ ନନ୍ ଲିପ୍ ଇୟର ଆସିଗଲା, ତାହେଲେ ଲିପ୍ ଇୟର ରିପିଟେସନ୍ ତ ନନ୍ ଲିପ୍ ଇୟର ହେଇପାରିବନି। ତାହେଲେ କ'ଣ କରିବ? ଯେଉଁ ଇୟରଟା ତୁମକୁ ଦେଇଥିବ, ଗିଭିନ୍ ଇୟର, ସେଇଥିରେ 40 ମିଶେଇବ। ବୁଝିହେଲା ନା? ତାହେଲେ ଆମେ କ'ଣ ଶିଖିଲେ? ଦେଖ, ଏଇ ଜିନିଷଟା ଭାରି ଇମ୍ପୋର୍ଟାଣ୍ଟ। ଏଇଟା ତ କହିଦେଇଥିଲି, ଲିପ୍ ଇୟର ରିପିଟେସନ୍ ଲିପ୍ ଇୟର, ଆଉ ଯିଏ ନନ୍ ଲିପ୍ ଇୟର ତାର ରିପିଟେସନ୍ ନନ୍ ଲିପ୍ ଇୟର। କିନ୍ତୁ ଏଇଟା ଆମେ ଜାଣିଲେ ଯେ ଯଦି ନନ୍ ଲିପ୍ ଇୟର, ତାର ରିପିଟେସନ୍ କେତେ ବର୍ଷ ପରେ ହେବ? 6 ବର୍ଷ ପରେ ବା 11 ବର୍ଷ ପରେ। ଦେଖୁନ, ଯଦି ଲିପ୍ ଇୟର ନୁହେଁ ଏଇ ତିନିଟା ନା, ତାହେଲେ 6 ବର୍ଷ ପରେ ନହେଲେ 11 ବର୍ଷ ପରେ କ୍ୟାଲେଣ୍ଡରଟା ରିପିଟ୍ ହେବ। ଦେଖିବା, ଏଇ ଯେଉଁ 2025 ମସିହା ତାହେଲେ କେଉଁ ଫର୍ମାଟ୍ରେ ଅଛି? ଲିପ୍ ଇୟର କି ନୁହେଁ? 2025କୁ ଆମେ 4ରେ ହରିବା। ପୁରାଟାକୁ 4ରେ ହରିବା ଦରକାର ନାହିଁ। ଏଇ ଲାଷ୍ଟ ଦୁଇଟା ଅଙ୍କକୁ ନେଇ ଗଠିତ ସଂଖ୍ୟା 25କୁ 4ରେ ହର। 4ରେ ହରିଲେ 4 ଷୋହ 24, ବଳିଲା କେତେ? 1। ତେଣୁ ଏଇଟା କେଉଁ ଫର୍ମାଟ୍ରେ ଅଛି? ଲିପ୍ ଇୟର +1। ଆଉ ଲିପ୍ ଇୟର +1 ହେଲେ କେତେ ମିଶେଇବ? ଲିପ୍ ଇୟର +1 6 ମିଶେଇବ ନା? ତେଣୁ 6 ମିଶେଇଲେ କେତେ ହେବ? 2025ରେ 6 ମିଶେଇ ଦିଅ, ଉତ୍ତର ହେବ 2031। ତେଣୁକରି 2025ର କ୍ୟାଲେଣ୍ଡର 2031ରେ ରିପିଟ୍ ହେବ। ଆମେ ଏଠି ବି ସେଇଆ କରିଥିଲେ, 2031ରେ ରିପିଟ୍ ହେଉଥିଲା। ବର୍ତ୍ତମାନ ଆସ କିଛି କୋଶ୍ଚିନ୍ କରିବା। ତାହେଲେ ଗଲା ବର୍ଷର କ୍ୟାଲେଣ୍ଡର, 2024ର କ୍ୟାଲେଣ୍ଡର ପୁଣି କେବେ ୟୁଜ୍ ହେଇପାରିବ ପଚାରିଛି। In which year can the calendar of the year 2024 be used again? Option ସବୁ ତୁମ ସାମ୍ନାରେ, ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। 2024 ଜାଣିପାରୁଛ ନା ଲିପ୍ ଇୟର ବୋଲି? କାହିଁକିନା ଏଇ ଲାଷ୍ଟ ଦୁଇଟା ଅଙ୍କକୁ ଦେଖ, 24, 24କୁ 4ରେ ହରି ହେଉଛି, ତାହେଲେ ଲିପ୍ ଇୟର। ଯଦି ଲିପ୍ ଇୟର ହେଲା, ଆମେ କେତେ ମିଶେଇବା? 28 ମିଶେଇବା। 2024ରେ 28 ମିଶେଇଲେ କେତେ ହେବ? 2052। କେଉଁ ଅପସନ୍ ଅଛି? Option C. ତେଣୁକରି ଏଇ କୋଶ୍ଚିନ୍ର ଯେଉଁମାନେ ଅପସନ୍ ସି ଚୁଜ୍ କଲ, ସେମାନେ ହିଁ ଠିକ୍ କଲ। ଦେଖିବା ନେକ୍ସଟ କୋଶ୍ଚିନ୍। ଏଇଟା ତୁମମାନଙ୍କ ପାଇଁ homework. Which year will have the same calendar as that of 2005? Option ସବୁ ତୁମ ସାମ୍ନାରେ। କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କରିବ ଆଉ କମେଣ୍ଟ ସେକ୍ସନରେ ଲେଖି ଜଣେଇବ ଏଇ କୋଶ୍ଚିନ୍ର ଉତ୍ତର କ'ଣ ହେବ। ବର୍ତ୍ତମାନ ଦେଖ, ଏଇ କୋଶ୍ଚିନ୍ଟି ପଚାରିଛି, the calendar of 1990 is similar to which year? Attempt କରିବା ପାଇଁ ଚେଷ୍ଟା କର। ଦେଖ, ଏଇ କୋଶ୍ଚିନ୍ଟି କେମିତି ହେବ। ଆମେ କେବଳ ଏଇ ଦୁଇଟା ଅଙ୍କକୁ ଦେଖ। 90, 90କୁ 4ରେ ହରିଦିଅ। 4 ଦୁଣେ 8, ବଳିଲା 1, ଓହ୍ଲେଇଲା 0। 4 ଦୁଣେ 8, ବଳିଲା 2। ତାହେଲେ ଏଇ ଯେଉଁ 1990 କେଉଁ ଫର୍ମାଟ୍ରେ ଅଛି? ଲିପ୍ ଇୟର୍ +2। ଏଇ ଟୁ ବୁଝିହେଲା ନା? ତାହେଲେ ଲିପ୍ ଇୟର୍ +2 ପାଇଁ ଟେବୁଲରେ ଆମକୁ କ'ଣ କହିଥିଲା? କ'ଣ ମିଶେଇବା? 28, 6, 11, 11 ନାଇଁ? ତାହେଲେ 11 ମିଶେଇବା। ଏଇଠି ଦେଖ, କହିଥିଲା ଲିପ୍ ଇୟର୍ +2 ହେଲେ 11 ମିଶେଇବା। ତାହେଲେ 11 ମିଶେଇ ନିଅ। 11 ମିଶେଇଲେ କେତେ ହେବ? 1990ରେ 11 ମିଶେଇଲେ ଆମର ହେଇଯିବ 2001। କେଉଁ ଅପସନ୍ ଅଛି? ଅପସନ୍ ବି। ଦେଖିବା 7 number, the calendar for the year 2027 will be the same for the year. କେଉଁ ଅପସନ୍ଟି ଠିକ୍ ହେବ? ଚୁଜ୍ କର। 2027 କ'ଣ କରିବା? ଏଇ ଦୁଇଟା ଅଙ୍କ କେବଳ ଦେଖ, ପୁରା ଦେଖିବା ଦରକାର ନାହିଁ। 27କୁ 4ରେ ହର, 4 ଷୋହ 24, ବଳିଲା 3। ତାହେଲେ କେଉଁ ଫର୍ମାଟ୍ରେ ଏଇଟା ଅଛି 2027? Leap year +3। Leap year +2 ହେଲେ 11 ମିଶେଇବ, ଲିପ୍ ଇୟର୍ +3 ହେଲେ ବି 11 ମିଶେଇବ। ଟେବୁଲ ଏଇଆ କହିଥିଲା ନା? ଲିପ୍ ଇୟର୍ +2 ହେଲେ 11 ଆଉ ଲିପ୍ ଇୟର୍ +3 ହେଲେ ବି 11। ତାହେଲେ ଏଇ କୋଶ୍ଚିନ୍ର ଉତ୍ତର କ'ଣ ହେବ? 2027ରେ ଆମେ 11 ମିଶେଇବା। 2027ରେ 11 ମିଶିଲେ କ'ଣ ହେବ? ଏଇ ଅପସନ୍ ଭିତରୁ ଅପସନ୍ ସି, 2038। ଦେଖିବା next question, what is the year before 2001 whose calendar is the same as 2001? 2001 ପୂର୍ବରୁ କେଉଁ ମସିହାରେ 2001 ସହିତ ସମାନ କ୍ୟାଲେଣ୍ଡର ହେଇଥିବ? ଅପସନ୍ ସବୁ ଦେଖ, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଆମେ ଟେବୁଲରେ ଦେଖିଥିଲେ ପର କଥା। ତାହେଲେ କେମିତି ଏ କୋଶ୍ଚିନ୍ଟା କରିବା? ଅପସନ୍ରୁ ଟ୍ରାଏ କର। 1992ର ରିପିଟେସନ୍ 2001ରେ ହବ କି? ହବନି, କାହିଁକିନା 92ଟା ହେଉଛି ଲିପ୍ ଇୟର୍ ଆଉ ଲିପ୍ ଇୟର୍ ରିପିଟେସନ୍ ଲିପ୍ ଇୟର୍ ହୁଏ। 2001ଟା ଲିପ୍ ଇୟର୍ ନୁହେଁ। 4ରେ ହରି ହବନି, 1 ବଳିବ, ତେଣୁ ଏ ଅପସନ୍ଟା ନୁହେଁ। 1999, 1999 ଏ 2001 ମିଶିଛି କେତେ? 2। ଆମେ କହିଛେ ନନ୍ ଲିପ୍ ଇୟର୍ ଏଇଟା। ନନ୍ ଲିପ୍ ଇୟର୍ ରିପିଟେସନ୍ କେବେ ହବ? 6 ବର୍ଷ ନହେଲେ 11 ବର୍ଷ ପରେ। ଇଏ ମାତ୍ର 2, ହବ କି? ହବନି। 1995, 95 ଆଉ 2001 କେତେ ମିଶିଛି? 95ରେ କେତେ ମିଶିଲେ 2001? 6। ତାହେଲେ ହେଇପାରେ ନାଇଁ କି? ଦେଖିବା 1995 କେଉଁ ଫର୍ମାଟ୍ରେ ଅଛି। 95 ଲାଷ୍ଟ ଦୁଇଟା ଅଙ୍କକୁ ଦେଖିବା। 4ରେ ହରିବା, 4 ଦୁଣେ 8, 1 ବଳିଲା 15, 4 ତିରି 12, କେତେ ବଳିଲା? 3। ଲିପ୍ ଇୟର୍ +3 ଫର୍ମାଟ୍ରେ ଅଛି। ଲିପ୍ ଇୟର୍ +3 ହେଲେ 11 ମିଶେଇବା। ତାହେଲେ 1995ରେ 11 ମିଶେଇଲେ ଯାହା ହବ, 11 ମିଶେଇଲେ କେତେ ହେବ? 5 1 6 ଆଉ 9 1 10, 1 ନେଲେ 2006 ମସିହାରେ 1995 କ୍ୟାଲେଣ୍ଡରଟା ରିପିଟେସନ୍ ହେବ। ତେଣୁ ଏ ଅପସନ୍ଟା ମଧ୍ୟ ଭୁଲ। ତାହେଲେ ବଳିଲା ଗୋଟିଏ ଅପସନ୍, ଏଇଟା ହିଁ ଠିକ୍ ଉତ୍ତର, 1990। ଏଇ ଯେଉଁ 90କୁ ଯଦି 4ରେ ହରିବ, ତାହେଲେ 4 ଦୁଣେ 8, ବଳିଲା 1, 10, 4 ଦୁଣେ 8, ବଳିବ 2। ଆଉ ଏଇଟା ଲିପ୍ ଇୟର୍ +2 ଫର୍ମାଟ୍ରେ ଅଛି 1990ଟା। ଆଉ ଲିପ୍ ଇୟର୍ +2 ହେଲେ 28 6 11 11, ମାନେ 11 ମିଶିବ। 11 ମିଶିଲେ 2001 ହେବ। ତେଣୁ ଉତ୍ତର ହେଉଛି ଅପସନ୍ ଡି। ଦେଖିବା ଆଜିର ଶେଷ ପ୍ରଶ୍ନ, the calendar of 2072 will repeat in which year? ଏଇ କୋଶ୍ଚିନ୍ଟା ଆମେ ଥମ୍ବନେଲରେ ଦେଇଥିଲେ ନାଇଁ? ଦେଖ କେମିତି ହବ। ତୁମେ କହିବ ଏଇଟା କେଉଁ ଇୟର୍, ଆଗ ଦେଖିବା। 72 ଦେଖିବା। 72କୁ 4ରେ ହରିବା। 4 କେ 4, ବଳିଲା 3, ଓହ୍ଲେଇଲା 2, 4 ଅଷ୍ଟା 32, ବଳିଲା 0। 0 ବଳୁଛି ମାନେ ଏଇଟା ଲିପ୍ ଇୟର୍। ଆଉ ଲିପ୍ ଇୟର୍ ଥିଲେ କେତେ ବର୍ଷରେ ହୁଏ? 28 ବର୍ଷରେ ହୁଏ ନାଇଁ? ତାହେଲେ ଏଥିରେ 28 ମିଶେଇବା। 28 ମିଶିଲେ 2 8 10, 1 ନେଲା, 7 2 9, 1 10, 1, 21। 21 ହେଇପାରେ, ଅପସନ୍ ବି ଅଛି, କିନ୍ତୁ ତୁମେ ଅପସନ୍ ସି ଚୁଜ୍ କଲେ ଉତ୍ତର ଭୁଲ ହେଇଯିବ। କାହିଁକି ନାଇଁ, ଏଇଟା ଲିପ୍ ଇୟର୍, କିନ୍ତୁ 21 ମସିହାଟା ଲିପ୍ ଇୟର୍ ନୁହେଁ, ଏଇଟା ସେଞ୍ଚୁରୀ ଇୟର୍। 21ଟା 400ରେ ବିଭାଜ୍ୟ ହେଲେ ହିଁ ସେଇଟା ଲିପ୍ ଇୟର୍ ହବ, କିନ୍ତୁ 21ଟା 400ରେ ବିଭାଜ୍ୟ ନୁହେଁ। ବଳି ପଡ଼ୁଛି ନା 100, ତେଣୁକରି 21 ହବ ନାହିଁ। କାହିଁକିନା ଏଇଟା ଲିପ୍ ଇୟର୍, ତାର ରିପିଟେସନ୍ ଗୋଟେ ଲିପ୍ ଇୟର୍ ହିଁ ହବ। ଏଇଟା ଯେହେତୁ ଲିପ୍ ଇୟର୍ ନୁହେଁ, ତେଣୁ ଏଇଟା ନୁହେଁ। ଆଉ ବି ମୁଁ କହିଥିଲି, ଯଦି ଲିପ୍ ଇୟର୍ରେ 28 ମିଶେଇଲା ପରେ ଲିପ୍ ଇୟର୍ ହଉନି, ତାହେଲେ ଯାହା ଦେଇଥିବ ଡାଇରେକ୍ଟ ସେଥିରେ 40 ମିଶାଇ ଦିଅ। ତାହେଲେ 2072ରେ 40 ମିଶାଇଲେ କେତେ ହେବ? 2 7 4 11, ମାନେ 2112 ମସିହା। ତାହେଲେ କେଉଁ ଅପସନ୍ଟା ଠିକ୍? Option D. ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିଲ, ସେମାନେ ହିଁ ଠିକ୍ କରିଥିଲ। ଆମେ ସବୁତକ ପ୍ରଶ୍ନର ଡିସ୍କସନ୍ ସାରିଲେ। କ୍ୟାଲେଣ୍ଡର ଚାପ୍ଟରଟା ଆମର ଭଲରେ ଡିସ୍କସନ୍ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିନେବ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ତାହେଲେ ଆଜି ପାଇଁ ଏତିକି। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.